ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
जी हाँ दोस्तों, अभी आप सबों के बीच हमें उन्हें बुलाना है। माने एग्जैक्टली स्टाइल ଆପଣ ମାନେ କୋଉଠି ଦେଖନ୍ତି?
ମୁଁ ସେୟା ମନେ ମନେ ଭାବିଲି, ତମେ କ'ଣ ଷ୍ଟାଇଲ୍ ଆଡପ୍ଟ କରିଗଲଣି।
ଏ ଷ୍ଟାଇଲ୍ ଆପଣମାନେ ଦେଖିବାକୁ ପାଆନ୍ତି ଯେତେବେଳେ ଯାତ୍ରା ପେଣ୍ଡାଲ ଖୋଲେ ଏବଂ ଯାହାଙ୍କୁ ନେଇ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ସେ ଏଣ୍ଟ୍ରି କରନ୍ତି ଷ୍ଟେଜ୍ ଉପରକୁ।
ବହୁତ ସାରା ଗୀତ, ବହୁତ ସାଇରୀ, ବହୁତ ଭଲ ଭଲ ଜିନିଷ, ସମାଜକୁ ଆଗକୁ ବଢ଼ାଉଥିବା, ଭଲ ବାର୍ତ୍ତା ଦେଉଥିବା କିଛି କୋଟେସନ୍ କ'ଣ ନଥାଏ ତାଙ୍କ ପାଖରେ? ତାଙ୍କ କାଗଜ ପେଡ଼ି ଭିତରେ ବହୁତ କିଛି ଜିନିଷ ଥାଏ।
ଏ ଛୋଟିଆ ପକେଟ ଖାତା ଭିତରେ ସବୁ କଥା ଲେଖା ହେଇଥାଏ ଏବଂ ସେ କଥା ଯେତେବେଳେ ପୁରୁଣା ହେଇଯାଏ, ପୁଣି ନୂଆ କଥା ପାଇଁ ସବୁବେଳେ ଚେଷ୍ଟା ଜାରି ରହିଥାଏ। କାରଣ ଓପନର ଯେତେବେଳେ ଭଲ ବ୍ୟାଟିଂ କରିବେ, ତାପରେ ସିନା ବାକି ପ୍ଲେୟାର ମାନେ ବହୁତ ଭଲ ଖେଳିବେ। ଏକ୍ଜାକ୍ଟଲି ଯାତ୍ରା ଟେଣ୍ଟ ଭିତରେ ଯିଏ ଓପନିଂ କରନ୍ତି, ମାନେ ଯାତ୍ରା ଉପସ୍ଥାପକ। ଆଜି ଆମେ ସେମିତି ଜଣେ ଉପସ୍ଥାପକଙ୍କୁ ପାଇଛୁ। ଖାଲି ଯେ ଉପସ୍ଥାପନା କରିବା ତାଙ୍କ ଶୈଳୀ ନୁହେଁ, ଉପସ୍ଥାପନା ସହ ଅନେକ ଗୁଡ଼ିଏ ଗୀତର ଲିରିସିଷ୍ଟ ମଧ୍ୟ। କିଛି ଗୀତ ଯାହା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିଛନ୍ତି ଏବଂ ବିଭିନ୍ନ ସମୟରେ ସେ ତାକୁ ପ୍ରେଜେଣ୍ଟ ମଧ୍ୟ କରିଥାନ୍ତି। କିଛି ଖାସ୍ ବାର୍ତ୍ତା ଯେଉଁଗୁଡ଼ିକ କି ସମାଜକୁ ପରିବର୍ତ୍ତନ କରିପାରିବ, ଆଜି ଯାତ୍ରା ମଞ୍ଚ ଉପରେ ଦେଖିବାକୁ ମିଳୁଛି ଏବଂ ଆଜି ଯାତ୍ରା ଆଙ୍କର୍ସ ମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି। କାରଣ କିଛି ବର୍ଷ ତଳେ, ଯଦି 5 ବର୍ଷ ତଳକୁ ଯିବା, ତାହେଲେ ବେଶୀ ଥିଲା ନଖରାମିର କଥା। କିଛି ପୁଅ କହୁଥିଲେ, କିଛି ଝିଅ କହୁଥିଲେ ଏବଂ କିଛି ଦୁଇ ଅର୍ଥବୋଧକ ଶବ୍ଦ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧିବାକୁ ଚେଷ୍ଟା କରାଯାଉଥିଲା। ତାହା ଦର୍ଶକଙ୍କୁ ପସନ୍ଦ ଆସିଲାନି ଏବଂ ପରେ ପରେ ଉପସ୍ଥାପକମାନେ ଦେଖିଲେ କି ଆମ ପରିବାରଙ୍କ ସାମ୍ନାରେ କ'ଣ ଏଗୁଡ଼ିକ ପ୍ରେଜେଣ୍ଟ କରିବା ଠିକ୍ କି? ନିଜକୁ ପରିବର୍ତ୍ତନ କରିଛନ୍ତି। ଆଜି ସମାଜକୁ ପରିବର୍ତ୍ତନ କରିବା ପାଇଁ ସମାଜକୁ ଉଚିତ ବାର୍ତ୍ତା ଦେବାର କଥା ଗୁଡ଼ିକ ଆଙ୍କର ମାନେ ନେଇ ଆସୁଛନ୍ତି।
କିଛି ଟ୍ରେଣ୍ଡିଂ ଜିନିଷ ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ, ଟିକେ ହସେଇବା, ଟିକେ ମଜେଇବା ଏବଂ କାହାଣୀ ଭିତରେ ସମ୍ପୂର୍ଣ୍ଣ ବୁଡ଼େଇବା ପାଇଁ ହେଲେ ତାଙ୍କର ସେଇଠି ରହିବା ବହୁତ ଜରୁରୀ। ହଜାର ହଜାର ଦର୍ଶକମାନଙ୍କ ସାମ୍ନାରେ, ଆଗରେ, ପଛରେ, ସାଇଡ଼୍ରେ ତାଙ୍କୁ ନିଜ କଥାରେ ବାନ୍ଧି ରଖିବା ଏତେ ସହଜ କଥା ନୁହେଁ। କିନ୍ତୁ ଯାତ୍ରାର ଏ ଉପସ୍ଥାପକ ଉପସ୍ଥାପିକାମାନେ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ନିଭେଇଥାନ୍ତି ତାଙ୍କ କାମକୁ। ସୋ ଆଜି ଆମର ଆଉ ଜଣେ ଜାତି ବନ୍ଧୁ, ମାନେ ଉପସ୍ଥାପକ ଆମର ବି ବନ୍ଧୁ, ତ ତାଙ୍କୁ ଆମେ ସ୍ୱାଗତ କରିବୁ। ଚାଲନ୍ତୁ ତାହେଲେ ତାଙ୍କୁ welcome କରିବା, ତାଙ୍କ ଜୀବନର କିଛି ଫର୍ଦ୍ଦ ଓଲଟେଇ ଜାଣିବା ସିଏ ଏଇ ପ୍ରଫେସନରେ କେମିତି ଆସିଲେ।
ଏକ୍ଜାକ୍ଟଲି, ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଉପସ୍ଥାପକ ତଥା ଗୀତିକାର ସାଗର କୁମାର। ଗୁଡ୍ ମର୍ଣ୍ଣିଂ ସାଗର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ ସାଗର?
ଭଲ।
ଆଚ୍ଛା, ସାଗର କୁମାର ମାନେ ଟିକେ ପୁରା ଲାଗୁଛି ମେଲୋଡିୟସ୍ ନାଁଟେ, ମାନେ ଏଇଠିକି ଆସିବେ ଆଙ୍କର ହେବେ ବୋଲି ନାଁଟା ରଖିଛନ୍ତି ନା ଅରିଜିନାଲ ନାଁଟା?
ନା, ଏଇଟା ନିକ୍ ନେମ୍ଟା ଗାଁରେ ଥିଲା, ଗାଁରେ ସମସ୍ତେ ଡାକନ୍ତି
ନିକ୍ ନେମ୍।
ଆପଣ ଭଲ ନା ତ କିନ୍ତୁ ପ୍ରବୋଧ କୁମାର ପ୍ରଧାନ ନା?
ସାଗର। ଆଜ୍ଞା, ପ୍ରବୋଧ କୁମାର ପ୍ରଧାନ ଏଇଟା ସାର୍ଟିଫିକେଟ୍ରେ ଅଛି ସବୁ, ଏଇଟା ଲିଗାଲି ନାଁଟା ରହେ। କିନ୍ତୁ ସାଗର କୁମାରଟା ସମସ୍ତେ ଗାଁରେ ଟିକେ ଶ୍ରଦ୍ଧାରେ ଡାକନ୍ତି, ସବୁଠି ସାଗର ସାଗର କରି ସମସ୍ତେ ଜାଣନ୍ତି।
ତ ପ୍ରବୋଧ କୁମାର, ପ୍ରବୋଧ ସାଗର କେବେ ହେଲେ, କ'ଣ ଭାବିକି ଏଇଠି ବୋହି ଆସିଲେ ଆପଣ?
ଯାତ୍ରା ଉପସ୍ଥାପନା ପ୍ରଥମେ ମୁଁ ଉପସ୍ଥାପକ ନୁହଁ, ମାନେ ଏ ଯେଉଁଟା ନାଟକ କଳାଟା ଏଇଟା ମୋ ବଂଶ ପରମ୍ପରାରେ ଅଛି। ବାପା ହେଉଛନ୍ତି ଜଣେ ପେଶାରେ ଜଣେ ଶିକ୍ଷକ,
ଆଚ୍ଛା,
ଆଚ୍ଛା,
କିନ୍ତୁ ନିଶା ନାଟକ ଲେଖିବା, ନାଟକ ନିର୍ଦ୍ଦେଶନା ଦେବା, ଗାଁରେ ଦିଅନ୍ତି, ନାଟକ ନିର୍ଦ୍ଦେଶନା ଦିଅନ୍ତି। ଯେତେବେଳେ ବାପା ନାଟକ ନିର୍ଦ୍ଦେଶନା ଦେଉଥିଲେ ସେତେବେଳେ ମୁଁ ଲୁଚି ଲୁଚି ଯାଇ ଦେଖେ।
ଲୁଚି ଲୁଚି କାହିଁକି? ବାପା
ହଁ, ବାପା
ବାପା ସୁଯୋଗ ଦଉନଥିଲେ କି?
ଆଲାଉ କରନ୍ତିନି?
ନିହାତି ଭାବରେ ପାଠ ପଢ଼ିବା ପାଇଁ କହିବେ, ତ ସେମିତି ଆମେ ଯାଇ ଦେଖୁ।
କେତେ ଭାଇ ଭଉଣୀ?
ଭାଇ ଭଉଣୀ 2 ଜଣ, ମୁଁ ସାନ, ଭାଇ ବଡ଼, ତାପରେ ବଡ଼ ଭଉଣୀ।
ଆଚ୍ଛା,
ଆଣ୍ଡ ଘର କୋଉଠି?
ଘର ହେଉଛି ନୟାଗଡ଼ ଜିଲ୍ଲା, ଓଡ଼ଗାଁ ବ୍ଲକ, ସାକେରି ଗାଁ।
ଗାଁ
ଯାତ୍ରାକୁ ପ୍ରଫେସନ କରିବେ, ଘରେ ରାଜି ହେଇଗଲେ?
ନା, ପ୍ରଥମେ ରାଜି ନଥିଲେ
ଏବେ ରାଜି ହେଲେଣି?
ଆଜ୍ଞା, ଆସିଲା ପରେ।
ତ କେମିତି କ'ଣ ଆପଣଙ୍କୁ ଲାଗିଲା ନାଇଁ ମୁଁ ଯାତ୍ରା ହେଇଯିବି, ଆଉ ଯଦି ବି ଯିବି ମୁଁ ଆଙ୍କର କାହିଁକି ହେବି, ଯେହେତୁ ବାପା ନାଟକ କରୁଥିଲେ ବୋଲି କହିଲେ?
ଆକ୍ଟର ହେବା କଥା ଚିନ୍ତା କରିଥିଲେ,
ଆପଣଙ୍କୁ କେବେ ମନ ହେଲାନି ମୁଁ ଆକ୍ଟିଂ କରିବି?
ନା, ନାଟକରେ ବି ମୁଁ ଅଭିନୟ କରିଛି, ଗାଁରେ ଡ୍ରାମାରେ ଅଭିନୟ କରିଛି, କିନ୍ତୁ ଯାତ୍ରାକୁ ଆସିବା ପାଇଁ ଏଇଟା ଗୋଟେ ମାଧ୍ୟମ ଥିଲା। ଗୋଟେ ଆଙ୍କର ହେଇକି ମୁଁ ଆସିଲେ ତାପରେ ଅଭିନୟ ଭିତରେ ପଶିବି ବୋଲି ମାଧ୍ୟମ।
କାହିଁ ନର୍ମାଲ ପାଠ ପଢ଼ି ଚାକିରି କରିବାର ସଉକ କାହିଁ ନଥିଲା? ବାପା ଶିକ୍ଷକ, ଆପଣଙ୍କ ଉପରେ ପ୍ରେସର ନଥିଲା ଶିକ୍ଷକ ହେବାର?
ନା, ନାଟକ ପ୍ରତି ମୋ ଦୁର୍ବଳତା ପିଲାବେଳୁ ଅଛି।
ସିରିଏଲ ସିନେମା କାହିଁ ଟ୍ରାଏ କଲେନି?
ଏଇଟା ଲାଇଭ୍ ଜିନିଷ, ଏଇଟା ହଜାର ହଜାର ଦର୍ଶକ ବସିଥିବେ, ସେମାନଙ୍କ ଆଗରେ ଏଣ୍ଟରଟେନମେଣ୍ଟ କରିବାଟା, ବାହା ବାହା ନେବାଟା, ଏଇଟା ନିହାତି
କିନ୍ତୁ
ଯେତିକି
ଭାବରେ
ସିରିଏଲ ସିନେମା ଦର୍ଶକ ତ ମାନେ ଯୋଉ କଳାକାର ମାନେ, ସେମାନେ ତ ବେଶୀ ବାହାବା ପାଉଛନ୍ତି।
ବେଶୀ ଫେମସ୍ ହେଇଯାଆନ୍ତି ନା।
ଏଇଟା କିନ୍ତୁ ଲାଇଫ୍, ଏଇଟା ମୁହାଁମୁହିଁ ଆମେ ଦେଖିପାରିବା, ସେଇଟା କଟ୍ ଟୁ କଟ୍ ବହୁତ ହୁଏ ଏଇଠି।
ଆପଣମାନେ ବିଭିନ୍ନ ମଞ୍ଚରେ
ଆଉ
କିନ୍ତୁ ଆପଣମାନେ ବିଭିନ୍ନ ମଞ୍ଚରେ ଦେଖୁଛନ୍ତି, ଆଜି ସିନେମା କଳାକାର ଯାଉଛନ୍ତି ବୋଲି ଟିକେଟଟା ଲୋକ କିଣୁଛନ୍ତି, ସିନେମା କଳାକାରଙ୍କର ଆବଶ୍ୟକ ପଡୁଛି।
ଆଜ୍ଞା
ଏବେ ଯାତ୍ରା ଏମିତି ଗୋଟେ ସିଚୁଏସନରେ ପଡ଼ିଛି, ଯଦି ଦେଖାଯାଏ ତାହେଲେ କଳାକାରଙ୍କ ନାଁରେ ଯଦି ଟିକେଟ ବିକ୍ରି ହେଉନି, ତାହେଲେ ସେଇଠି ଗୋଟେ ସିନେମା କଳାକାରଙ୍କର ଆବଶ୍ୟକ ପଡୁଛି।
ସିନେମା ଆଜ୍ଞା, ସିନେମା କଳାକାର କଥା ଯେଉଁ କହିଲେ, ସିନେମା କଳାକାର କିଛି ଯାଆନ୍ତି, କିଛି ସିନେମା କଳାକାର ଡିମାଣ୍ଡ ଥାଏ, ସେମାନଙ୍କୁ ଯାତ୍ରାକୁ ଆମନ୍ତ୍ରଣ କରାଯାଏ। କିନ୍ତୁ କିଛି ସିନେମା କଳାକାର ଯାଆନ୍ତି, ସେମାନେ ଜାଣିଲେଣି ବର୍ତ୍ତମାନ ଯାତ୍ରାରେ ଟିକେ ପେମେଣ୍ଟଟା ଅଧିକା ହେଲାଣି, ଯେଉଁଥିପାଇଁ ସେମାନେ କିଛି ଅଛନ୍ତି କଳାକାର ଯେଉଁମାନେ ପେମେଣ୍ଟ ପାଇଁ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି।
କେବଳ ପେମେଣ୍ଟ ପାଇଁ ଯାଉଛନ୍ତି। ଏସ୍
ଆପଣ ଏବେ କୋଉ ଦଳରେ,
ଦଳ
କୋଉ ଟିମ୍ରେ ଅଛନ୍ତି?
ହଁ, ଯାତ୍ରା ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନରେ ଅଛନ୍ତି।
ଆଜ୍ଞା।
ଆରମ୍ଭ କୋଉଠୁ ହେଇଥିଲା,
ଆରମ୍ଭ ରାଜଧାନୀ ଅପେରା।
କେବେ, କୋଉ ମସିହାରେ?
ବୋଧେ 2014, 14-15 ବୋଧେ।
ତ ମାଇଣ୍ଡ ମେକଅପ୍ କଲେ ନାଇଁ ମୁଁ ଆଉ କିଛି କରିବିନି, ମୁଁ ଯାତ୍ରା ହେଇଯିବି ଆଙ୍କର ହିସାବରେ?
ଆଜ୍ଞା, ନା, ସେଇଠି ରାଜଧାନୀ ଅପେରାରେ ଦୁଇ ତିନି ଜଣ ଆଙ୍କର ପଳେଇଗଲେ।
ସେଇଟା ବି ଲୁଚିକି ଯାଇଥିଲେ ନା କହିକି ଯାଇଥିଲେ?
ଗଲା ପରେ ସେଇଠି ଜଣେ ସିଙ୍ଗର ଆଶିଷ ଭାଇ, ସେ ବର୍ତ୍ତମାନ ତାରିଣୀ ଗଣନାଟ୍ୟରେ ଅଛନ୍ତି, ସିଏ ମୋତେ କଣ୍ଟାକ୍ଟ କଲେ ଯେ ସାଗର ଆସିବ, ତୁମେ ଏଇଠି ଆଙ୍କରିଂ କରିବ। ମୁଁ ଗାଁ ଡ୍ରାମାରେ କରୁଥାଏ ଆଙ୍କରିଂ, ମୁଁ ଜାଣିନଥିଲି। ତଥାପି ମୁଁ କହିଲି ହଉ ଦେଖିବା, ଟ୍ରାଏ କରିବା। ମୁଁ ଗଲା ପରେ ସେ ମାଲିକ ଯିଏ, ସିଏ ମୋ ଆଙ୍କରିଂ ଦେଖିଲା ପରେ କହିଲେ ହଁ ଏ ପାରିବ। ତାପରଠାରୁ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ।
କିନ୍ତୁ ଯାତ୍ରାରେ ବହୁତ ସମୟରେ ଆମେ ଦେଖିଲୁ, 5 ବର୍ଷ ତଳର କଥା ଯଦି ଦେଖାଯାଏ ତାହେଲେ ସେଠି ବେଶୀ ଦି ଅର୍ଥ ବୋଧକ କଥା କହିବାକୁ ପଡୁଥିଲା।
ଆଜ୍ଞା।
ଏଇଟା ଆପଣମାନଙ୍କର ଇଚ୍ଛା ଥିଲା ନା ଏଇଟା ମାଲିକମାନେ ଡିମାଣ୍ଡ କରୁଥିଲେ?
କିଛି କିଛି ଜାଗାରେ ଏଠି କିଛି ଅଡ଼ିଏନ୍ସ ଅଛନ୍ତି ଏଭଳିଆ ଡିମାଣ୍ଡ କରନ୍ତି, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ରାଜଧାନୀ ଅପେରାରେ ଏଣ୍ଟ୍ରି କଲି, ମୁଁ ଏଇଭଳି କଥା କିଛି ବି କହୁନଥିଲି। ସୋସିଆଲ ମେସେଜ ଦିଏ, ଆମର ଇତିହାସର ଆଇନାରେ ଯେଉଁଗୁଡ଼ା ସବୁ ପୁରୁଣା କଥା ସବୁ ସେଇ କଥା ସବୁ କହେ, ଯେଉଁଗୁଡ଼ା ସବୁ ଜାଣିନାହାନ୍ତି ଲୋକ ସେଇ କଥା ଗୁଡ଼ା ସବୁ ପ୍ରେଜେଣ୍ଟ କରେ। ତ ସେଇଠି ଜଣେ ଥିଲେ, ମୋତେ କହିଲେ ତୋର ଯେଉଁଭଳି କଥା, ତୁ ସେଠି ଇନ୍ଦ୍ରଭୁବନ ଆମର ଯେଉଁଠି ସଂସ୍ଥାରେ ବର୍ତ୍ତମାନ ମୁଁ ଅଛି, ସେଇଠି ଆମର ଯିଏ ପରିଚାଳକ ମନୋଜ ନାୟକ, ସିଏ ଅଶ୍ଳୀଳତାକୁ ପ୍ରଶ୍ରୟ ଜମା ଦିଅନ୍ତିନି, ନାଟକ ହଉ, ମେଲୋଡ଼ି ହଉ, ରେକର୍ଡ଼ ଡ୍ୟାନ୍ସ ହଉ କିମ୍ବା ଉପସ୍ଥାପନା ହଉ। ତ ସିଏ ମୋତେ କହିଲେ ତୁ ସେଇ ଜାଗାକୁ ଟ୍ରାଏ କରି ଯିବା ପାଇଁ। ତା ପର ବର୍ଷ ମୁଁ ଯେତେବେଳେ ଗଲି, ସିଏ ବି ମୋତେ କହିଲେ ଯେ ଏଇଠି ଆମର ଅଶ୍ଳୀଳତା କିଛି ନାହିଁ, ଶାଳୀନତାର ସହ ପ୍ରତ୍ୟେକଟି କାର୍ଯ୍ୟ ଏଇଠି ଆମର ହେବ, ଯାହା ବି କହିବ ସୋସିଆଲ ମେସେଜ, କୌଣସି ଡବଲ ମିନିଂ କଥା ଏଠି ଚାଲିବ ନାହିଁ।
ସୋସିଆଲ ମେସେଜ କଥା ଯଦି କହିଲେଣି, ମାଆଙ୍କ ଉପରେ କୁହନ୍ତି, ବାପାଙ୍କ ଉପରେ କୁହନ୍ତି, ଆପଣ ପରିବାର ବାନ୍ଧି ରଖିବା କଥା କୁହନ୍ତି ଏବଂ ମଦୁଆଙ୍କ କଥା ମଧ୍ୟ କୁହନ୍ତି।
ଆଜ୍ଞା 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 ଆଜ୍ଞା
ଯଦି ଆମେ କହିବା ତାହେଲେ ମାଆଙ୍କ କଥା କିଛି ମନେ ଅଛି? ଯଦି ଆପଣ ପ୍ରେଜେଣ୍ଟ କଲା ଭଳି
ଯଦି ଆମ ଦର୍ଶକମାନଙ୍କୁ କିଛି
ଆଜ୍ଞା ଆଜ୍ଞା
ଦର୍ଶକମାନଙ୍କୁ କିଛି ଶୁଣେଇ ପାରିବା?
ଶୁଣିପାରିବେ।
ଆଜ୍ଞା ଅଛି। ନିଜ ସନ୍ତାନକୁ ସୃଷ୍ଟି କରିବା ପାଇଁ ଯେ ଈଶ୍ୱରଙ୍କ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଯେ ଯମ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଦୀର୍ଘାୟୁଷ କରିବା ପାଇଁ ଯେ ଷଠି ଠାକୁରାଣୀ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଏ ଦୁନିଆ ଦାଣ୍ଡରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଯେ ସମାଜ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଅମୃତ ଦେବା ପାଇଁ ଯେ ନିଜ ଜୀବନ ସହିତ ଯୁଦ୍ଧ କରେ ସେ ହେଉଛନ୍ତି ମା। ମା ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ସେ ମାଆଙ୍କର କୌଣସି ତୁଳନା ନାହିଁ। ମାଆର ତ୍ୟାଗକୁ କୌଣସି ପୁଅ କେବେ ଶୁଝିପାରେ ନା, ମାଆର ଋଣକୁ କୌଣସି ପୁଅ କେବେ ଶୁଝିପାରେ ନା। ଏମିତିକି ନିଜ ଦେହର ଚମଡ଼ାକୁ କାଟି ଯଦି ସେ ମାଆକୁ ଚପଲ କରି ପିନ୍ଧିବାକୁ ଦିଆଯାଏ, ତଥାପି ଏ ଦୁନିଆରେ ଏମିତି କୌଣସି ପୁଅ ନାହିଁ ନା କେବେ ବି ସେ ମାଆର ଋଣକୁ ଶୁଝିଛି ନା କେବେ ବି ସେ ମାଆର ଋଣକୁ ଶୁଝିପାରିବ।
ଚମତ୍କାର କଥାଟିଏ। ମା ସବୁବେଳେ ସବୁ କଥା ବୁଝିପାରେ ଏବଂ ମାଆଙ୍କୁ ନେଇ ଏତେ ସୁନ୍ଦର କଥାଟି ଯାତ୍ରା ଉପରେ ଉପସ୍ଥାପନା ହେଇପାରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କଥା ହେଇପାରିବେ, ସାଗରକୁ ପ୍ରଶ୍ନ ମଧ୍ୟ କରିପାରିବେ।
ପ୍ରଥମ ପ୍ରଥମ
ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରିପାରିବେ ଏବଂ ସାଗରଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି କିଛି ଖୁଲାସା ବି କରିବେ ବୋଲି ଆମେ ବିଶ୍ୱାସ କରୁଛୁ।
ପ୍ରଥମ ଯେତେବେଳେ ଗଲେ ନର୍ଭସ୍ ଲାଗିଲାନି ହଠାତ୍ ଷ୍ଟେଜରେ ଏତେ ସାରା ଲୋକ?
ନାଇଁ, ନର୍ଭସ୍ ମୋତେ ଲାଗେନି, କାହିଁକିନା ମୁଁ ଡ୍ରାମା କରିଥିଲି, ନାଟକ କରିଥିଲି ଗାଁରେ, ମୁଁ ଆଙ୍କରିଂ ବି କରିଥିଲି, ନର୍ଭସ୍ କିଛି ମୋତେ ଲାଗେନି ସେମିତି।
ବଟ୍ ସେଇଠି ଗଲା ବେଳକୁ ଲୋକମାନେ ବହୁତ କମେଣ୍ଟ, ଆପଣ କିଛି ଗୋଟେ କହିଲା ବେଳକୁ ରେସିପ୍ରୋକେଟରେ ଲୋକମାନେ କିଛି କମେଣ୍ଟସ୍ ଦିଅନ୍ତି।
ମୁଁ ସେସବୁ ଶୁଣେନି, ମୁଁ ସେସବୁ ଶୁଣେନି, ଶୁଣେନି।
ଏବଂ ସାଗର, ଓପନିଂ ବ୍ୟାଟ୍ସମ୍ୟାନ୍ କଥା କହିଲି, ଆଙ୍କରର କାମ ସେତିକି ବେଳେ ଆରମ୍ଭ ହୋଇଥାଏ, ମାତ୍ର 70-80% ଦର୍ଶକ ବସିଯାଇଥାନ୍ତି, ଆହୁରି 30-40% ଲୋକ ଆସୁଥାନ୍ତି।
ଆଜ୍ଞା ଆଜ୍ଞା
ଅଧା ଲୋକ ନୋଟିସ୍ କରନ୍ତି, ଅଧା ଲୋକ ନୋଟିସ୍ କରନ୍ତି ନାହିଁ ଏବଂ ବେଳେବେଳେ କୁହନ୍ତି ୟାକୁ ଡାକ, ତାକୁ ଡାକ, ଏସବୁ କାନକୁ ମଧ୍ୟ ବାଜେ।
ଆଜ୍ଞା ବାଜେ ଆଜ୍ଞା
କେମିତି ନିଜକୁ ଆଡ଼ଜଷ୍ଟ କରନ୍ତି? ଯେହେତୁ ଆମେ ବି ଆଙ୍କର, ତେଣୁ ଆମେ ବି ସେଇ କଥା ଶୁଣୁ।
ଆଜ୍ଞା। ହଁ, ତ
ଆଉ ଆପଣଙ୍କର ପୁରା ଆଗ ପଛ ସବୁଆଡ଼େ ଲୋକ, ଏମିତି ନାହିଁ ଯେ ଗୋଟେ ପଟେ ଦେଖିକି କହିବେ ଖାଲି।
ହଁ, ସେସବୁ ଆମେ ଶୁଣୁନା। ଅଲଗା ଆଙ୍କର କଥା ମୁଁ କହିପାରିବିନି, ମୁଁ ସେସବୁ ଶୁଣେନି। ଯିଏ ଯାହା କହିଲେ ବି ମୁଁ ସେ କଥା ଗୁଡ଼ାକ ପ୍ରାୟ ଶୁଣେନି। ଯାହା ମୁଁ ମାଇଣ୍ଡ ମେକଅପ୍ କରିଥାଏ କହିବା ପାଇଁ, ମୁଁ ସେସବୁ କଥା କହିଦିଏ। ଗୋଟେ ଆଙ୍କର କିନ୍ତୁ ପ୍ରେଜେଣ୍ଟ ମାଇଣ୍ଡ ରହିବା ଆବଶ୍ୟକ
ସେଟା ତ ବହୁତ ବହୁତ
କିଏ
ନିହାତି ଭାବରେ ଗୋଟେ
ଆବଶ୍ୟକ।
କ'ଣ ଭଲ କିଛି ସେମିତି ହେଇଛି କି କେତେବେଳେ ଭଲ କହିଛନ୍ତି, ଆପଣ ତାଙ୍କ ସହିତ ଗୋଟେ ଇଣ୍ଟରାକ୍ସନ କରିଛନ୍ତି, ସେ ବି କିଛି?
ବାସ୍। ହଁ, ଏଇ ମଦ ବିଷୟରେ ଯେତେବେଳେ ମୁଁ କହୁଥିଲି, ଫାଷ୍ଟ ମୁଁ ପଚାରେ ଯେ ଦୁନିଆରେ ଆଜ୍ଞା ସବୁଠାରୁ ବଡ଼ କିଏ? ତ ମୁଁ ତାପରେ କହିଲି ଯେ ଦୁନିଆରେ ସବୁଠୁ ବଡ଼ ହେଉଛି ମଦୁଆ, ହେଉଛି ସବୁଠାରୁ ବଡ଼। ଏଇଟା କହିଲା ପରେ ସେ ମଦ ସେ ଲୋକ ପିଇଛି, କିନ୍ତୁ ସିଏ କହୁଛି ଯେ ମଦୁଆ ସବୁଠୁ ବଡ଼ ନୁହଁ, ସବୁଠୁ ବଡ଼ ହେଉଛି ମା।
କେମିତି?
ହଁ ଆଜ୍ଞା, ମା ସବୁଠୁ ବଡ଼।
ଆଚ୍ଛା,
କିନ୍ତୁ ସେଇଟା ମୁଁ ଏଇଥିପାଇଁ କହୁଥିଲି ଯେ ଦୁନିଆରେ ମଦୁଆ ହେଉଛି ସବୁଠୁ ବଡ଼। ସେ ଗୋଟେ ମଦୁଆ ଗୋଟେ ଯୁକ୍ତି କରୁଥିଲା ଗୋଟେ ପୂଜାରୀ ନନା ସହିତ, ସେଇଟା ଗୋଟେ ଥିଲା, ଗୋଟେ ତାର କଥାଟିଏ ଥିଲା
କାହାଣୀ।
କ'ଣ ଥିଲା
ଯେ ଟିକେ ଟାଇମ୍ ଟିକେ ସେଇଟା ଲାଗେ।
ଟିକେ କହୁନାହାନ୍ତି?
ହଁ ଆଜ୍ଞା। ତ ଥରେ ଜଣେ ମଦୁଆ ମନ୍ଦିରକୁ ଗଲା, ମନ୍ଦିରରେ ଥିବା ପୂଜାରୀ ନନାକୁ ପଚାରିଲା, ନନା ଏ ଦୁନିଆରେ ସବୁଠୁ ବଡ଼ କିଏ?
ନନା କହିଲେ, ଦୁନିଆର ସବୁଠୁ ବଡ଼ ହେଉଛନ୍ତି ଭଗବାନ। ମଦୁଆ କହିଲେ, ଯଦି ଭଗବାନ ସବୁଠାରୁ ବଡ଼, ତାହେଲେ ସେ ମନ୍ଦିର ଭିତରେ ଅଛନ୍ତି କ'ଣ ପାଇଁ? ନା, ମନ୍ଦିର ସବୁଠାରୁ ବଡ଼। ଯଦି ମନ୍ଦିର ସବୁଠାରୁ ବଡ଼, ତାହେଲେ ସେ ମାଟି ମା ଉପରେ ଅଛି କ'ଣ ପାଇଁ? ନା, ମାଟି ମା ସବୁଠାରୁ ବଡ଼। ଯଦି ମାଟି ମା ସବୁଠାରୁ ବଡ଼, ତାହେଲେ ସେ ବାସୁକି ନାଗ ଉପରେ ଅଛି କ'ଣ ପାଇଁ? ବାସୁକି ନାଗ ସବୁଠାରୁ ବଡ଼। ଯଦି ବାସୁକି ନାଗ ସବୁଠାରୁ ବଡ଼, ତାହେଲେ ସେ ଶିବଙ୍କ ବେକରେ ଲମ୍ବିଛି କ'ଣ ପାଇଁ? ନା, ଶିବ ସବୁଠାରୁ ବଡ଼। ଯଦି ଶିବ ସବୁଠାରୁ ବଡ଼, ତାହେଲେ ସେ କୈଳାସ ପର୍ବତ ଉପରେ ଅଛନ୍ତି କ'ଣ ପାଇଁ? ନା, ପର୍ବତ ସବୁଠାରୁ ବଡ଼। ଯଦି ପର୍ବତ ସବୁଠାରୁ ବଡ଼, ତାହେଲେ ହନୁମାନ ସେ ପର୍ବତକୁ ଏକା ଏକା ଟେକି ଦେଇଗଲା କେମିତି? ନା, ହନୁମାନ ସବୁଠାରୁ ବଡ଼। ଯଦି ହନୁମାନ ସବୁଠାରୁ ବଡ଼, ତାହେଲେ ସେ ଭଗବାନ ଶ୍ରୀରାମଙ୍କ ପାଦ ତଳେ ପଡ଼ିଛି କ'ଣ ପାଇଁ? ନା, ଭଗବାନ ଶ୍ରୀରାମ ସବୁଠାରୁ ବଡ଼। ଯଦି ଭଗବାନ ଶ୍ରୀରାମ ସବୁଠାରୁ ବଡ଼, ତାହେଲେ ସୀତା ମାଆଙ୍କ ପଛରେ ପଡ଼ିଥିଲେ କ'ଣ ପାଇଁ? ସୀତା ମା ସବୁଠାରୁ ବଡ଼। ଯଦି ସୀତା ମା ସବୁଠାରୁ ବଡ଼, ତାହେଲେ ଲଙ୍କାର ରାଜା ରାବଣ ସୀତା ମାଆଙ୍କୁ ହରଣ କରି ନେଇଗଲା କେମିତି? ପୂଜାରୀ ନନା କହିଲେ, ନା ନାଇଁ, ଦୁନିଆରେ କେହି ବଡ଼ ନୁହେଁ, ରାବଣ ସବୁଠାରୁ ବଡ଼। ଥିଲା ଥିଲା ମଦୁଆ ମୁଣ୍ଡକୁ ପୁରା ନିଶା ଚଢ଼ିଗଲା। ସେ ନନାକୁ ଗୋଟେ ଶକ୍ତ ଚାପଡ଼ା ଲଗେଇଲା ଆଉ କହିଲା, साला कब बोलता है भगवान श्री राम बड़ा है, कब बोलता है सीता मैया बड़ा है और कब बोलता है रावण जैसा राक्षस बड़ा है। इस दुनिया में कोई किसी से नहीं बड़ा, वो है सबसे बड़ा जो एक बोतल पीकर रास्ते में खड़ा। ଏଇଟା ଯେତେବେଳେ ତାପରେ ମୁଁ ପୁଣି କହେ, ନାଇଁ ଆଜ୍ଞା, ଦୁନିଆରେ ମଦୁଆ ସବୁଠାରୁ ବଡ଼ ନୁହେଁ। ଗୋଟେ ମେସେଜ ତାପରେ ଦିଏ ଯେ ଆମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ିରେ ଆମେ ପେଟ୍ରୋଲ ଛଡ଼ା କେବେ କିରୋସିନ ପକାଉନାହାନ୍ତି। ଆମେ ଏଇଥିପାଇଁ ପକାଉନାହାନ୍ତି, ଆମ ଗାଡ଼ି ଭିତରେ ଥିବା ଦାମିକା ଇଞ୍ଜିନ୍ ନଷ୍ଟ ହୋଇଯିବ। କିନ୍ତୁ ମଦ ପିଇଲା ବେଳେ ଆମେ ଏକଥା ଭୁଲି ଯାଉଛନ୍ତି, ଆମ ଶରୀର ଭିତରେ ଥିବା ଦାମିକା ଇଞ୍ଜିନ୍ଟି ନଷ୍ଟ ହୋଇଯିବ। ସେଥିପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସମାଜକୁ ସାହାଯ୍ୟ କରନ୍ତୁ।
क्या बात है! ଏ ହିଁ ହେଉଛି ମେସେଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେସେଜକୁ ପ୍ରେଜେଣ୍ଟ କରାଯାଇପାରେ।
ସୁନ୍ଦର କାହାଣୀରେ ଆପଣ, ମାନେ ମୁଁ ସେୟା ଭାବୁଛି ୟାର ଏଣ୍ଡ ମୁଁ ଭାବିଲି ବୋଧେ ମଦୁଆଙ୍କ ସହିତ ଯୁକ୍ତିତର୍କ କରିବା କଥା।
ବେଳେବେଳେ କିଛି ସେଇଭଳି ଡ୍ରଙ୍କର୍ସ ମଧ୍ୟ ସାମ୍ନା ଲାଇନରେ ବସିକି ବହୁତ ହଇରାଣ କରନ୍ତି।
ବସନ୍ତି।
ବହୁତ ପାଟିତୁଣ୍ଡ କରନ୍ତି। ସେ ସମୟରେ ତାଙ୍କୁ ଚୁପ୍ କରେଇବା ପାଇଁ ସେମିତି କିଛି କୁହନ୍ତି ନା ତାଙ୍କୁ ଇଗ୍ନୋର କରିଦିଅନ୍ତି ସମ୍ପୂର୍ଣ୍ଣ?
ନାଇଁ, ଯୁକ୍ତିତର୍କ ବେଶୀ ଆମେ କରୁନା।
ଯେହେତୁ ଦର୍ଶକ ବି ତ
କାହିଁକିନା ମଦୁଆଙ୍କ ସହିତ ଯୁକ୍ତି କଲେ ଆମେ ପାରିବାନି। ସେ ଯେଉଁଟା ଗଣ୍ଠି ଧରିଥିବେ, ସେଇଟା ସେ ବାରମ୍ବାର କହୁଥିବେ, ସେଇ ଗୋଟାଏ କଥା, ସେଇ ଗୋଟିଏ କଥା।
ଆଚ୍ଛା, ଏମିତି ହେଇଛି ବାରମ୍ବାର ଆପଣଙ୍କର କିଛି ଗୋଟେ ଜିନିଷ ଶୁଣିକି once more, once more audience ବି କହିଥିବେ, ସେଇଆ ବି ହେଇଥିବ ଆପଣଙ୍କର ଗୋଟେ?
ହଁ, ଡ୍ୟାନ୍ସ ମେଲୋଡ଼ି କଥା କହୁଛନ୍ତି ନା ମୋ କଥା କହୁଛନ୍ତି?
ନାଇଁ, ଆପଣଙ୍କର
ହଁ, ମୁଁ ଯୋଉ ମୁଁ ମା କଥା କହେ ପ୍ରାୟ ଷ୍ଟେଜ୍ରେ, ସେଇଟା ଯୋଉଟା ମୁଁ ଆଜି କହିଥିଲି ବି କାଲି ପୁଣି ଆଉ ଥରେ ଅଡ଼ିଏନ୍ସ କହନ୍ତି ସେ କଥାଟା କହିବା ପାଇଁ।
ଆପଣଙ୍କ କଥା ଶୁଣିକି।
ବହୁତ ବୁଦ୍ଧିଜୀବୀ ଦର୍ଶକ ଥାଆନ୍ତି, ଡିମାଣ୍ଡ ଥାନ୍ତି, ଡିମାଣ୍ଡ
ଡିମାଣ୍ଡ ଆସେ ସେଇଟା।
ଆପଣଙ୍କର ବି ସେଇ ପକେଟ ଖାତା ରଖନ୍ତି?
ଆସେ। ଲେଖା ଲେଖି ମୁଁ କରେ, ପକେଟ
ଏ ଯୋଉ ଲେଖିବାର ଅଭ୍ୟାସଟି କେବେଠୁ?
ଲେଖିବା ଅଭ୍ୟାସଟା ମୁଁ ଯେତେବେଳେ ହାଇସ୍କୁଲ କ୍ୟାରିୟରରେ ପାଠ ପଢ଼ିଲା ସମୟରୁ ମୁଁ ଲେଖିବା ଅଭ୍ୟାସଟା ଅଛି। ଏମିତି ରଫ୍ ଖାତାରେ ଗୀତ ଫୀତ ଲେଖା ଲେଖି କରେ। ତାପରେ
ମାନେ ପ୍ରେମପତ୍ର ଅନେକ ଦେଇଛ?
ନା, ପ୍ରେମପତ୍ର ନୁହଁ, ସାୟରୀ ଲେଖିଛି, କିନ୍ତୁ ପ୍ରେମପତ୍ର ନୁହେଁ, କିଛି କବିତା ବି ଲେଖିଛି।
ମାନେ ଏକପାଖିଆ ଭଲ ପାଇକି ସାଇରୀ ଲେଖିଛ ନା କାହାକୁ?
ନା, ମୁଁ ଗୋଟେ ଅନୁଭବୀ ଜଣେ, ମାନେ ଯୋଉଟା ଗୋଟେ ଯିଏ ବି ଗୋଟେ ଗୀତିକାର ହଉ, ଗୋଟେ କବି ହଉ, ସିଏ ଗୋଟେ
ମାନେ ଭଲ ପାଇବା ହେଇନି? ସାଗର, ମୋ କଥାଟାକୁ ଏଡ଼େଇ ଯାଉଛ। ଭଲ ପାଇବା ହେଇନି? କେବେ କାହାକୁ ଚିଠି ଦେଇନ?
ନା।
କେବେ କାହା ପାଇଁ କବିତା ଲେଖିନ?
ନା, କବି ଗୋଟେ ସେଇ ତ କହୁଛି, ଗୋଟେ କବି ହେଉଛି, ଗୋଟେ ଗୀତିକାର ହେଉଛି ଗୋଟେ ଅନୁଭବୀ। ସିଏ ନିଜେ ମଦ ନ ପିଇଥିଲେ ମଧ୍ୟ ଗୋଟେ ମଦୁଆ ପାଇଁ ଗୀତ ଲେଖିପାରେ। ସିଏ ପ୍ରେମ ନ କରିଥିଲେ ମଧ୍ୟ ଗୋଟେ ପ୍ରେମିକ ହେଇ ସେ ଗୀତ ଲେଖିପାରେ।
ଚମତ୍କାର। ସାଗର, ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ 150 ଖଣ୍ଡେ ଲୋକ ରୁହନ୍ତି, 15 ଜଣ 17 ଜଣ କଳାକାର ରୁହନ୍ତି ଏବଂ ଆପଣମାନଙ୍କ ଟିମ୍ରେ ଗୋଟେ, ଆପଣମାନେ ହେଲେ second team, melody team and ଯୋଉ ଟିମ୍ଟି ଥାଏ, 2 ଘଣ୍ଟା କାମ କରିବାକୁ ପଡ଼େ।
ଡ୍ୟାନ୍ସ।
ଲୋକେ କୁହନ୍ତି କି ଆପଣ 2 ଘଣ୍ଟା କାମ କରନ୍ତି, ତାପରେ ଶୋଇଯାଆନ୍ତି।
ହଁ, ଆମ କାମ ତ ସେତିକି।
ସେଇ 2 ଘଣ୍ଟା ଭିତରେ ଆପଣ ଦର୍ଶକଙ୍କୁ ବାନ୍ଧି ରଖିବାକୁ ପଡ଼େ।
କଥା ହେଉଛି କ'ଣ କି, ସେ 20 ମିନିଟ୍ର କଥା ହଉ କିମ୍ବା ଘଣ୍ଟାକର କଥା ହଉ, ସେ କଥାଟା ସେଇଭଳିଆ ହେବା ଦରକାର ଯେଉଁଟାକି ଅଡ଼ିଏନ୍ସ ହାର୍ଟକୁ ପୁରା ଛୁଇଁବ। ମାନେ ଆମ ଲୁଣର ଯାହା କାମ, ଆମ କାମଟା ସେତିକି, ଟିକେ ଛିଞ୍ଚିବୁ।
ବେଶୀ ହେଇଗଲେ ପୁଣି ଅଧିକା ପରଫେକ୍ଟ ହବା ଦରକାର।
କିନ୍ତୁ ସାଗର, ନା କମାନ୍ତି କଳାକାର ମାନେ।
ଆଜ୍ଞା।
ଆପଣମାନେ ସେତିକି ନୋଟିସେବଲ ବି ହୁଅନ୍ତି ନାହିଁ।
ପ୍ରାଇସ୍ ବଢ଼େଇବାକୁ କହିଲେ ବି ବେଶୀ ବଢ଼ାନ୍ତି ନାହିଁ।
ବଢ଼େଇବେ। ଆଜ୍ଞା।
କଷ୍ଟ ହୁଏ?
କଷ୍ଟ ଲାଗେ?
ହଁ, କଷ୍ଟ ନିହାତି ଭାବେ ହୁଏ। କ'ଣ କରାଯିବ, ସେମାନେ ରାତି ସାରା ଯାତ୍ରା କରୁଛନ୍ତି।
କିନ୍ତୁ ଆପଣ କେବେ ଭାବି ନାହାନ୍ତି ମୁଁ ଆଙ୍କରିଂ ପରେ ଆକ୍ଟିଂ ବି କରିବି?
ଆମର ହଁ, ଆକ୍ଟିଂ ବର୍ତ୍ତମାନ ମୁଁ କରିବା ପାଇଁ ମନସ୍ଥ କରିଛି। ଆକ୍ଟିଂ କରିବି ବର୍ତ୍ତମାନ, କାହିଁକିନା ଯେଉଁଥିପାଇଁ ମୁଁ ଆସିଥିଲି, ମୁଁ ଆକ୍ଟିଂ ଏପର୍ଯ୍ୟନ୍ତ କରିପାରିନି। ଗୋଟେ ମାଧ୍ୟମ କରିକି ମୁଁ ଆସିଥିଲି ଆଙ୍କରିଂଟା।
ଏଇ ଯୋଉ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବା, ଗୀତ ଲେଖିବା, ଗୀତ ସହିତ ଯୋଡ଼ି ହେବା, ଇଏ ଜିନିଷ କ'ଣ ଯାତ୍ରାରୁ ଆସିବା ପୂର୍ବରୁ ଥିଲା?
ଆସିବା ପୂର୍ବରୁ ଥିଲା, ଗୀତ ବି ଲେଖା ଲେଖି
ସେପଟ ଲାଇନରେ କିଛି କରିବା ପାଇଁ ଚାହୁଁଥିଲେ?
ହଁ।
ମାନେ ବାପାଙ୍କ ପଇସା ସେପଟେ ଲାଗୁଥିଲା?
ନା, ଗୀତ ଯେଉଁମାନେ ଡିମାଣ୍ଡ କରନ୍ତି, ମୋତେ କିଏ କିଏ କହନ୍ତି ଗୀତ ଗୋଟେ ଲେଖିକି ଦିଅନ୍ତୁ, ମୁଁ ଗୀତ ଗାଇବି।
ଗାଇବା ପାଇଁ?
ଆଜ୍ଞା, ଗାଇବା ପାଇଁ ଯେଉଁମାନେ ଦିଅନ୍ତି, କୁହନ୍ତି ମୋତେ, ନା ନା, ମୁଁ କେବେ ଗାଇନି।
ଗାଇବା ପାଇଁ? ନା ଆପଣ ଗାଇବା ପାଇଁ?
ଯେଉଁମାନେ କହନ୍ତି ଯେ ଗୀତ ମୋତେ ଲେଖିକି ଦିଅନ୍ତୁ ଗାଇବା, ମୁଁ ଗୀତ ଲେଖିକି ଦିଏ ସେମାନଙ୍କୁ।
ଆଜ୍ଞା, ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା।
ଆଜି ତ ଏଠି ଆମର ଆଙ୍କର ଦରବାର ବସିଛି, ଦି ଜଣ ଓଲିଉଡର ତ ଆଉ ଜଣେ ଜଲିଉଡର। ସାଗର ପାଖରୁ ଯିବା। ପରିବାରରେ ଥିଲା ତ ନାଟକର ନିଶା, କିନ୍ତୁ ଆପଣ କଳାକୁ କରିଦେଲେ ପେସା।
ଆଜ୍ଞା
ଏ ପଞ୍ଚମ ଷଷ୍ଠ ପଢିଲା ବେଳେ ଶିଶୁ କଳାରେ ଯୋଉ କର୍ଣ୍ଣବଧରେ କର୍ଣ୍ଣ ଚରିତ୍ର ଅଭିନୟ ହଉ କି ଆମର ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା ବେଳେ ଶିଶୁ କଳା ଡ୍ୟାନ୍ସ ପ୍ରୋଗ୍ରାମରେ ଆଙ୍କରିଂ ହଉ, ସେଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ମତରେ ଗୋଟେ ଆଙ୍କର ହଉଛି ସାମାଜିକ ପରିବର୍ତ୍ତନ ବାର୍ତ୍ତାବହ।
ଆଜ୍ଞା ଆଜ୍ଞା
ଆପଣ ଭାବନ୍ତୁ, ରାତି 10ଟା 10:30 ପରେ ଲୋକ ଯିବେ ଦେଖିବା ପାଇଁ ନାଚ, ତା ଭିତରେ ସାମାଜିକ ମେସେଜ କିଛି ଆପଣ ଦଉଛନ୍ତି, ଆପଣ ଭାବୁଛନ୍ତି ଲୋକ କିଛି ଆକ୍ସେପ୍ଟ କରୁଛନ୍ତି ନେଇକି? ଏକ ଦ୍ୱିତୀୟ କଥା ହେଲା, ଯେହେତୁ କଳାକାରକୁ ପାଇଛେ, ଆପଣଙ୍କ ଗୋଟେ କବିତା ଯେ କଳାର ପୂଜାରୀ କଳାକାରଟେ ମୁଁ, ସେ IT ପଦ ହବ ମାଲରେ ଆମେ ଜାଣିତା।
ଆଜ୍ଞା।
ବହୁତ ଧନ୍ୟବାଦ, ଧନ୍ୟବାଦ
ବହୁତ ଧନ୍ୟବାଦ ବିକ୍ରମ ଭାଇ।
ହଁ, ତା ପୂର୍ବରୁ ମୁଁ କହି ରଖେ, ସେ ଭାଇ ଯେଉଁ କହିଲେ ଯେ ଲୋକ ରିସିଭ୍ କରୁନାହାନ୍ତି ବୋଲି, କଥା କହୁଛି କ'ଣ ଆଜ୍ଞା, ଆମେ କାହାକୁ କହିଦେଲେ କେହି ପରିବର୍ତ୍ତନ ହେଇଯିବେନି।
ବିକ୍ରମ ଭାଇ। ହୁଁ ହୁଁ
ପକେଟରେ ଔଷଧ ରଖିଲେ ରୋଗ କେବେ ଭଲ ହେବନି।
ଖାଇବାକୁ ପଡ଼ିବ।
ଯଦି ସେ ଔଷଧଟା ଶରୀର ଭିତରକୁ ଗଲା, ରୋଗ ଭଲ ହେବ। ଠିକ୍ ସେମିତି ଆମେ ଫେସବୁକ୍ରେ ବା ଆମେ ସୋସିଆଲ ମିଡ଼ିଆରେ ଯାହା ବି କିଛି ଦେଖୁଛନ୍ତି, ଆମେ ମୋଟିଭେସନାଲ୍ ସ୍ପିଚ୍ ଯାହା ଦେଖୁଛନ୍ତି, ଶୁଣୁଛନ୍ତି ଯାହା, କିମ୍ବା ଆମେ ଯାହା କହୁଛୁ, ସେଟା ଲୋକ ଯଦି ରିସିଭ୍ କଲେ, ଆମେ ଆମ ନିଜ ଜୀବନରେ ସେଟାକୁ ଉପଯୋଗ କଲେ, ତାହେଲେ ଆମେ ପରିବର୍ତ୍ତନ ହେଇପାରିବା। ଆମେ
ବେଳେ ବେଳେ କିନ୍ତୁ ହୁଏ
କିନ୍ତୁ
କାହାକୁ କହିଲେ,
କି ବେଳେ ବେଳେ ହେଇଛି ଆପଣ ବି ଇଭେନ୍ ଗୋଟେ କିଛି ଜିନିଷ ପଢିଥିବେ, ଲାଗିଥିବ ଏଇଟାକୁ ମୁଁ ଦେଖିଲି ମତେ ବହୁତ ପରିବର୍ତ୍ତନ ହେଇଗଲା ବା
ହଁ, ମୁଁ ହଁ ସେଇ ତ ମୁଁ ସେ ପଢ଼େ, ତା ଛଡ଼ା ମୁଁ ଯାହା ବି କିଛି ଅନୁଭବ କରେ ସେଇଟା ମୁଁ ନିଜେ ପୋଷ୍ଟ କରେ। ମୋ ଅନୁଭୂତିର କଥା ମୁଁ ନିଜେ ପ୍ରାୟ ମୋର ଫେସବୁକ୍ରେ ପୋଷ୍ଟ କରେ।
ସେଇଟା କୁହନ୍ତି ବି ସେ ଅନୁଭୂତି କଥା ସେ କେତେବେଳେ
ହଁ, ସେଇଟା ବି କହେ ମୁଁ।
ଯୋଉ କଥା କହିଲେ
ଏମିତି
ଆଜ୍ଞା
ଆପଣ, ଗୋଟେ ନୀତିବାଣୀ କହୁଛନ୍ତି ଏବଂ ତାପରେ ଗୋଟେ ନୃତ୍ୟ ଅଛି, ଏକଦମ ରିମିକ୍ସ ଡ୍ୟାନ୍ସଟେ ଅଛି।
ଆଜ୍ଞା।
ତେଣୁ ରିମିକ୍ସ ଡ୍ୟାନ୍ସ ପୂର୍ବରୁ ଆପଣଙ୍କ ନୀତିବାଣୀ କ'ଣ ଲୋକ ଆକ୍ସେପ୍ଟ କରିବେ? ଲୋକଙ୍କ ମୁଡ୍ ଅଲଗା ପାରାରେ ଥାଏ ସେତେବେଳେ।
ନାଇଁ, ନିହାତି ଭାବରେ ଯେଉଁମାନେ ରିସିଭ୍ କରିବା କଥା, କାହିଁକିନା ଯାତ୍ରାକୁ ଯେଉଁମାନେ ଯାଆନ୍ତି ଯାତ୍ରା ଦେଖିବା ପାଇଁ, ଏଠି ସବୁ ପ୍ରକାର ଅଡ଼ିଏନ୍ସ ଯାଆନ୍ତି। ଯେଉଁମାନେ ରିସିଭ୍ କରିବା କଥା ସେମାନେ କରିବେ, ଯେଉଁମାନେ ଶୁଣିବା କଥା ସେମାନେ ଶୁଣିବେ।
ତ ସେଇ ଅନୁସାରେ
ଯାତ୍ରାରେ ଗୋଟେ ଆର୍ଟିଫିସିଆଲ ଭଏସ ମଧ୍ୟ ତିଆରି କରିବାକୁ ପଡ଼େ।
ଯାତ୍ରାରେ ଆର୍ଟିଫିସିଆଲ ଭଏସଟା ଏଇଥିପାଇଁ ତିଆରି କରିବାକୁ ପଡ଼େ, ରାତିରେ ଅନିଦ୍ରା ହେଇକି ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି, ସେଠି ଆର୍ଟିଫିସିଆଲଟା ନହେଲେ ଭଲ ଲାଗେନି। ନ୍ୟାଚୁରାଲ କଥା କହିଲେ ଟିକେ, ହଁ, ଟିକେ ଲୋକଙ୍କର ଟିକେ ନିଦ ଲାଗୁଥିଲେ ସେ ଆର୍ଟିଫିସିଆଲ ଭଏସଟା ନିଦଟା ସାଇଁକିନା ଭାଙ୍ଗିଯିବ ଲୋକଙ୍କର।
ମାନେ ତାଙ୍କୁ ଟିକେ ଜଗେଇ ରଖିବା ପାଇଁ ଟିକେ ସାଙ୍ଗେ
ତେଣୁ ଆର୍ଟିଫିସିଆଲ ଭଏସଟା ଟିକେ ଦରକାର ଯାତ୍ରାରେ। କିନ୍ତୁ ବର୍ତ୍ତମାନ ଆଉ ଆର୍ଟିଫିସିଆଲ ସେଥିରେ ନାହିଁ।
ଟିକେ
ଏଠି ଯେଉଁମାନେ ବି କଳାକାରମାନେ ଅଭିନୟ କରିବାକୁ ଆସିଲେଣି, ସେମାନେ ବି ଆର୍ଟିଫିସିଆଲ ସେଥିରେ କରୁନାହାନ୍ତି।
ନୂଆ କଳାକାରମାନଙ୍କ ପାଖରେ ଦେଖୁନୁ, କିନ୍ତୁ ପୁରୁଣା କଳାକାରମାନଙ୍କ ପାଖରେ ଅଛି।
ହଁ, ପୁରୁଣା କଳାକାର ପାଖରେ ଅଛି, ହଁ, ସେଟା ପୁରୁଣା ଧାରାଟା ସେମାନଙ୍କ ପାଖରେ ଅଛି। କିନ୍ତୁ ହଁ, ବେଳେବେଳେ ହୁଏ, ସେଟା କରିବାକୁ ପଡ଼େ।
ଆପଣ ସେମିତି କରନ୍ତି ବେଳେ ବେଳେ କୁହନ୍ତି?
ବହୁତ ସମୟରେ ଆଙ୍କରମାନଙ୍କ ଉପରେ ମଧ୍ୟ ପ୍ରେସର ରହେ। ଯଦି କୌଣସି କଳାକାରଙ୍କର ଦେହ ଖରାପ ରୁହେ, ତାହେଲେ ଆଙ୍କରକୁ ମଧ୍ୟ ରିକ୍ୱେଷ୍ଟ କରାଯାଏ, ତୁ ଏଇ ରୋଲଟା ଚଢ଼ିଯା, ତୁ ଟିକେ ଆଜି ସମ୍ଭାଳି ଦେ, ତୁ ଟିକେ ଏଇଟା କରିଦେ। ଏ କଥା ମାଲିକମାନେ ମଧ୍ୟ ରିକ୍ୱେଷ୍ଟ କରନ୍ତି।
ହଁ, ମୁଁ କରିଥିଲି।
ସାଗର, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ହେଇଛି। ମୁଁ ଯେତେବେଳେ ସ୍ୱପ୍ନ ମହଲରେ ଥିଲି, ସେ ନାଟକ ଗୋଟେ ହେଉଥିଲା କେତେ ଗାନ୍ଧୀପୁର ଗୌରଦାସ, ସେଥିରେ ହୁଏତ ମାତ୍ର ଯୋଡ଼ିଏ ସିନ୍ ଥିଲା, ଡକ୍ଟର ସିନ୍ ଥିଲା।
ହୁଁ ହୁଁ
ଯେଉଁ ପିଲାଟି କରୁଥିଲା, ସେ ପିଲାଟି ଡ୍ୟାନ୍ସ ପିଲାଟି କିନ୍ତୁ କରୁଥିଲା ସିନ୍, ସେ ପଳେଇ ଯାଇଥିଲା। ତ ଗୌରଦାସ ଯିଏ ଗୌରାଇ, ସିଏ କହିଲେ, ହଁ, ଏଇଟା ସାଗର, ତୁ କରିପାରିବୁ। ମୁଁ ମନା କଲି, ମୁଁ କରିବିନି, ଆଉ ଗୋଟାଏ ସିନ୍ ମୁଁ କ'ଣ ମାରିବି, ଆଉ ଗୋଟେ କାହାକୁ ଦେଇଦିଅନ୍ତୁ। ନା ନା, ତୁ ପାରିବୁ, ତୁ ମଞ୍ଚରେ ଏତେ କଥା କହୁଛୁ, ତୁ କରିପାରିବୁ। ମୁଁ କରିଥିଲି।
ତେଣୁ ପାଟି ଘୋଷିକି, ମାନେ ପାଟି ଘୋଷିକି
ହଁ, ସ୍କ୍ରିପ୍ଟ ସେତେଟା ନଥିଲା, ଡାଇଲଗ୍ ସେତେଟା ନଥିଲା, 5-6 ପଦ ଡାଇଲଗ୍ ମାତ୍ର ଥିଲା, ତଥାପି ମୁଁ କଲି।
ପ୍ରିପେୟାର ଥାଆନ୍ତି ସବୁବେଳେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ଯେମିତି ଗୋଟେ ରିକ୍ୱେଷ୍ଟ ଥିଲା ଯଦି ଗୋଟେ କବିତା ଟିକେ।
କଳାର ପୂଜାରୀ ଯେଉଁଟା କହିଲେ।
ଆଜ୍ଞା, ମନେ ଅଛି, ନହେଲେ ଲେଖିକି ବି ପଢ଼ିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। କଳାର ପୂଜାରୀ କଳାକାରଟେ ମୁଁ, କଳା ମୋ ପାଇଁକି ପୂଜା, ସେ କଳାକୁ ଛାଡ଼ି ବଞ୍ଚି ପାରିବିନି, କଳା ବିନା ମୁଁ ଅଖୋଜା। ତାଳି ସାଥେ ଗାଳି ମୋର ଗଳାମାଳି, କରେନା କାଠରେ ରସୋ, ମୁଁ ଲକ୍ଷ୍ୟ ପଥ ଧାରେ ଆଗେଇ ଚାଲିଛି, ମୋ ସାଧନାର ନାହିଁ ଶେଷ। ମୋ କଳା ଚାତୁରୀ ଦିଏ କାରେ ଖୁସି, ଯହିଁରେ ପାଏ ମୁଁ ମଜା।
ବାବା
ମୋ କଳା ଚାତୁରୀ ଦିଏ କାରେ ଖୁସି, ଯହିଁରେ ପାଏ ମୁଁ ମଜା, ମୋ କଳା ଅଟଇ କଳଙ୍କ ବିହୀନ, ଚିକମିକ ସଦା ତାଜା।
ବାବା, ଚମତ୍କାର ଚମତ୍କାର ଚମତ୍କାର।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ମୁଁ ତ କୁହେ କି କେବେ ହସନ୍ତି, କେବେ କନ୍ଦାନ୍ତି, କେବେ ହସନ୍ତି, କେବେ କନ୍ଦାନ୍ତି, କେବେ କାନ୍ଦନ୍ତି ଆଉ କେବେ ହସାନ୍ତି। ଇଏ ହେଉଛି କଳାକାରର ଜୀବନ। ଏବଂ ନିଜେ ଅନ୍ୟମାନଙ୍କ ଚରିତ୍ରରେ ବୁଡ଼ି ଯେବେ ଜୀବନକୁ ପହଞ୍ଚାନ୍ତି, ସେଇ କଳାକାର ହିଁ ଏ କଥା କରିପାରନ୍ତି।
ଆଉ
ସାଗର କୁମାର ସହିତ କଥା ହେଉଛନ୍ତି। ସାଗର, ଯୋଉ କଥା କହିଲେ କର୍ଣ୍ଣବଧ ଇଏ ସବୁ, ତ ପିଲାବେଳୁ ନାଟକ କରୁଥିଲେ?
ଆଜ୍ଞା ଆଜ୍ଞା। ହଁ, ଗାଁରେ ଯେଉଁ ପୌରାଣିକ ଗୀତିନାଟ୍ୟ ହୁଏ, ସେଥିରେ ମୁଁ ଅଭିନୟ କରିଛି, କର୍ଣ୍ଣ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି।
ହଁ,
ତାପରେ ସେ ନାଟକ ଗୁଡ଼ା ମୁଁ ମଧ୍ୟ ସ୍କ୍ରିପ୍ଟ ତିଆରି କରିଛି, ଗୀତିନାଟ୍ୟ କିଛିଟା, ଦୁଇ ତିନିଟା ଖଣ୍ଡେ ଗୀତିନାଟ୍ୟ ମୁଁ ମଧ୍ୟ ଲେଖିଛି, ନିଜେ ସ୍କ୍ରିପ୍ଟ କରିଛି।
ତ ତାହେଲେ ନାଟକ ଲେଖିବାର ଅଭ୍ୟାସ ଅଛି?
ନା, ଗୀତିନାଟ୍ୟ ଗୁଡ଼ାକ ମୁଁ ଲେଖିଥିଲି, ଏଇ ନାଟକ ମୁଁ ଲେଖିନି, ଗୀତିନାଟ୍ୟ ମୁଁ ଲେଖିଛି।
ଗୀତି ନାଟକ।
ବାହାରେ କିଛି ଯାଇକି ୟୁଟ୍ୟୁବ ପାଇଁ ଗୀତ ଲେଖିବା, ଆକ୍ଟିଂ କରିବା?
ହଁ, ବାହାରେ ଅନେକ ସିଙ୍ଗର ମୋ ଗୀତ ଗାଇଛନ୍ତି, ଶ୍ରୀଚରଣ ଭାଇ, କରୁଣାକର ଭାଇ ମାନେ ଗୀତ ମୋର ଗାଇଛନ୍ତି।
ଆପଣ କେବେ
ଆମେ ଦେଖିଲୁ, ଗୋଟେ ଗୀତ ଦେଖିଲୁ ଯୋଉଥିରେ ଅଭିନୟ କରୁଥିଲେ ଆପଣ।
ଆଜ୍ଞା।
ସିନେମାରେ ଗୀତ ଲେଖିବାର ସେମିତି କିଛି ଅପରଚ୍ୟୁନିଟି, ମାନେ ଆପଣ ପହଞ୍ଚି ପାରିନାହାନ୍ତି ନା ସେମିତି ମିଳିନି ଆପଣଙ୍କୁ?
ନାଇଁ, ସେମିତି କିଛି ମୁଁ କେବେ ଷ୍ଟୁଡ଼ିଓ ଯାଇ ଗୀତ ଲେଖିନି। ଏମିତି ମୋତେ ବାଇ ଫୋନ୍ କଣ୍ଟାକ୍ଟ ହେଇଛି, ମୁଁ ଗୀତ ଲେଖିକି ଦେଇଦେଇଛି। ମୁଁ କେବେ ଷ୍ଟୁଡ଼ିଓ ଯାଇ।
ମଣ୍ଟୁ ଅଛନ୍ତି ଆମ ସହିତ ଭଦ୍ରକରୁ। ନମସ୍କାର।
ନମସ୍କାର ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ମଣ୍ଟୁ, କୁହ।
ସାଗର ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନୂଆ ଟ୍ରେଣ୍ଡ ଚାଲିଛି, ଆପଣମାନେ ମଧ୍ୟ ସମାଗମ ଭାବରେ ଚଲେଇଛନ୍ତି, କିଛି ପରିବର୍ତ୍ତନ ଆସିବ କି ଏବେ ଆପଣ ଯୋଉ ଦ୍ୱିଅର୍ଥ ଭାବରେ ଉପସ୍ଥାପନା ଶୈଳୀ ଯାତ୍ରା ମଞ୍ଚରେ ହଉଛି?
ନା, ଆମେ ତ କରୁନା।
ଆପଣମାନେ ବି କରୁଛନ୍ତି ଆଉ ପ୍ଲସ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କରୁଛନ୍ତି। ଆମେ ଚାହୁଁଛୁ ଯେ ସେ ସବୁ ଗୁଡ଼ିକ ବନ୍ଦ କରି ସାଧାରଣ ହିସାବରେ ଯଦି ଆପଣମାନେ ଉପସ୍ଥାପନା ଶୈଳୀ ଆଉ ଟିକେ ମନୋରଞ୍ଜନର ଉପଭୋଗ କରିପାରନ୍ତି ଦର୍ଶକ।
କଣ କହିବେ?
କଣ କହିବେ?
ନିହାତି ଭାବରେ ମୁଁ ତ ଜମା ଦ୍ୱିଅର୍ଥବୋଧ କଥା କହୁନି। କୌଣସି ମଞ୍ଚରେ ହେଉଥାଇପାରେ ଯେଉଁଟା ବି ଆମେ ବି ମୋ ସାଙ୍ଗରେ ଯିଏ ଅଛନ୍ତି କୋ ଆଙ୍କର ମୋର ଜଲି, ସିଏ ବି ଏଠିକି ଆସିଥିଲେ, ଆପଣ ପ୍ରଣାମ ସରି ବ୍ରେକଫାଷ୍ଟ ଆସିଥିଲେ। ତ ଆମେ ବି ଯେଉଁଟା ବି ଡବଲ ଯାଉ, ସେଥିରେ ବି ଆମର ଡବଲ ମିନିଂ କଥା ନଥାଏ। ଯେଉଁଟା ଯୌତୁକ ନିର୍ଯାତନା କଥା ଗୋଟେ ଥାଏ, ଆଉ ଯେଉଁଟା ବାପା ମାଆଙ୍କ କଥା ଥାଏ, ଏମିତି କଥା କିଛି ଥାଏ। ଆମେ ଜମାରୁ ଡବଲ ମିନିଂ କଥା ଆମେ
କିନ୍ତୁ ଅନ୍ୟମାନେ ତ, ଅନ୍ୟ ବନ୍ଧୁମାନେ ତ କରୁଛନ୍ତି।
ହଁ, ଅନ୍ୟ ବନ୍ଧୁମାନେ କରୁଛନ୍ତି, ସେଇଟା ବନ୍ଦ କରିବା ଆବଶ୍ୟକ ଅଛି ବର୍ତ୍ତମାନ ସେସବୁ
କିଛି ବନ୍ଧୁମାନଙ୍କୁ ଦେଖିଛୁ ଆମେ, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଖିଛି, ନିଶା ନ ନେଲେ ଷ୍ଟେଜରେ ଚଢ଼ି ପାରୁନାହାନ୍ତି।
ସେଇଟା ହେଉଛି ଆଜ୍ଞା ଭୁଲ, କାହିଁକି ନା
ଆପଣ ଏପଟେ ନିଶାର କଥା କହୁଛନ୍ତି, ନିଶା ନିବାରଣର କଥା କହୁଛନ୍ତି, କିନ୍ତୁ କିଛି କଳାକାର
ପଛପଟେ ସେଇପଟେ ନିଶା ଚାଲିଛି।
ଆଜ୍ଞା, ମଞ୍ଚକୁ ଆମେ ସମ୍ମାନ ଦେବା କଥା। ଦେଖନ୍ତୁ, ଆମେ ଯେତେବେଳେ ମଞ୍ଚକୁ ଯାଉ, ଆମେ ମଞ୍ଚକୁ ମୁଣ୍ଡିଆ ମାରିକି ଯାଉ।
ମୁଣ୍ଡିଆ ମାରିକି
ଗୋଟେ କଥାଟା କହୁଛି ଆଜ୍ଞା, ଗୋଟେ ମଞ୍ଚ କଥା ମୁଁ ଲେଖିଥିଲି। ଏଇ ସେ ନିଆରା ମଞ୍ଚ ଯେଉଁଠି ମୁଁ ସୃଷ୍ଟି କରିପାରିଛି ମୋର ସ୍ୱତନ୍ତ୍ର ପରିଚୟ। ମୁଁ କଳା ଯାଦୁଗରୀ ସ୍ପର୍ଶରେ ମୁଁ ସାଉଁଟିଛି ଅନେକ ସ୍ନେହ, ଜିତିଛି ଅନେକ ହୃଦୟ। ଏ ମଞ୍ଚକୁ ମାଧ୍ୟମ କରି ମୋର ଗୋଟିଏ କଳା କୋଟି ଦର୍ଶକ ଆଗେ ହୋଇପାରିଛି ଦର୍ଶନୀୟ। ହେ ମହାନ ମଞ୍ଚ, ତମେ ରହିଛ, ରହିଥିବ। ଏ ମଞ୍ଚ କଳାକାର ପାଇଁ ଚିର ନମସ୍ୟ, ଚିର ବନ୍ଦନୀୟ। ତେଣୁ ମଞ୍ଚକୁ ଆମେ ସବୁବେଳେ ସମ୍ମାନ ଦେବା କଥା।
ସେଇ ବନ୍ଧୁମାନଙ୍କୁ କେବେ ସଜାଡ଼ିବା ପାଇଁ ଆପଣମାନେ ଚେଷ୍ଟା କରନ୍ତିନି?
ଯେହେତୁ ଏଇଟା ହେଉଛି ଆମର କର୍ମଭୂମି। ଏଇ ତ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯିଏ ନିଜେ ନ ଚାହିଁଛି ପରିବର୍ତ୍ତନ ହେବା ପାଇଁ, ଆମେ ତାକୁ କହିଲେ କେହି ପରିବର୍ତ୍ତନ ହେଇପାରିବେ ନାହିଁ। ମଣିଷର ଚିନ୍ତାଧାରା ଯେପର୍ଯ୍ୟନ୍ତ ନ ବଦଳିଛି, ମଣିଷ ଘର ବଦଳେଇ ଦିଏ, ମଣିଷ ନିଜର ପୋଷାକ ବଦଳେଇ ଦିଏ, ମୋବାଇଲ ବଦଳେଇ ଦିଏ, ଯେ ପର୍ଯ୍ୟନ୍ତ ମଣିଷ ନିଜର ଚିନ୍ତାଧାରା ନ ବଦଳେଇଛି, ମଣିଷ ପରିବର୍ତ୍ତନ ହେଇପାରିବନି।
ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରରେ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ସହ ନିଜ ନାଁ ଓ ଠିକଣା ଲେଖି ମଧ୍ୟ ପଠାଇ ପାରିବେ। ସେ ଏକାଧାରରେ ଜଣେ ଗୀତିକାର ମଧ୍ୟ ଏ ଯୋଉ ଗୀତ ଲେଖିବା, ଏବେ ଆଉ ଏତେ ଲେଖୁନା ଯେ?
ଏବଂ ଉପସ୍ଥାପକ।
ଗୀତ ଅଲରେଡ଼ି ମୋ ପାଖରେ ବହୁତ ଷ୍ଟକ୍ ଅଛି।
ମାନେ ସେଟା ପିକ୍ଚରାଇଜ ହବ ଖାଲି?
ନା, ଷ୍ଟକ୍ ଅଛି। ଯଦି ବା କେହି ଗୀତ ଡିମାଣ୍ଡ କରନ୍ତି, ତ ଗୀତ ମୁଁ ସେମାନଙ୍କୁ ଦେଇପାରିବି। ତ ସେମାନେ କେଉଁ ଉପରେ ସେମାନେ ଗୀତ ଚାହୁଁଛନ୍ତି, ତ ସେମାନେ କହିଲେ ତାପରେ ମୁଁ ଲେଖିବି।
ତ ଆପଣଙ୍କ ପାର୍ଟି ବି ତ ଜାଣିଥିବ କି ଆପଣ ଏତେ ସୁନ୍ଦର ଗୀତ ଲେଖୁଛନ୍ତି, ତ ସେମିତି ନାଟକ ବେଳେ ଆପଣଙ୍କୁ କୁହାଯାଏ ଏଇ
ନାଟକ ବେଳେ
ନାଟକ ସମୟରେ ତ ମୁଁ ପ୍ରାୟ ଯାଏନି, ହୁଏତ ସେମାନେ ଜାଣିନଥାଇପାରନ୍ତି ମୁଁ ଗୀତ ଲେଖା ଲେଖି କରେ।
ସାଗର, ବଡ଼ କଥା ହେଉଛି କି ଦେଖନ୍ତୁ, ପାର୍ଟିରେ ସମସ୍ତେ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ବେଳେବେଳେ ଆଙ୍କର ମାନଙ୍କୁ ରହିବାର ବ୍ୟବସ୍ଥା ମଧ୍ୟ ଠିକ୍ ନଥାଏ।
ଆଜ୍ଞା।
କୋଉଠି ଘର ନଥାଏ, କୋଉଠି ସେ ବ୍ୟବସ୍ଥା ମଧ୍ୟ ନଥାଏ।
ଆଡଜଷ୍ଟ କରିବାକୁ ପଡ଼େ ଆମକୁ।
କାହା ସହିତ ଆଡଜଷ୍ଟ କରିବାକୁ?
ଆମ ପାଇଁ ତ ଘର ତିଆରି କରିବେ ନା କମିଟି ମେମ୍ବର୍ସ ମାନେ, ତେଣୁ ଆଡଜଷ୍ଟ କରିବାକୁ ପଡ଼େ।
ସବୁବେଳେ ଆର୍ଟିଷ୍ଟ ମାନଙ୍କର ପଇସା ବଢୁଛି, ଆଙ୍କର ଯଦି ପଇସା ଡିମାଣ୍ଡ କରୁଛନ୍ତି, ତାହେଲେ ସେତେବେଳେ ମଧ୍ୟ
ହଁ
ପ୍ରଶ୍ନବାଚୀ ହେଉଛି। ଆଉ ଗୋଟେ ନୂଆ ପିଲା ମଧ୍ୟ ପଛପଟେ ଛିଡ଼ା କରାଯାଉଛି।
ଆର୍ଟିଷ୍ଟଙ୍କ ରେଟ୍ ବଢ଼ିଲାଣି, ଆଙ୍କର ମାନଙ୍କର ଦରମା ବହୁତ ପଛରେ।
ଯେମିତି ବର୍ତ୍ତମାନ ଆମେ ଗୋଟେ ଟ୍ରେଣ୍ଡ ସବୁଆଡ଼େ ଚାଲିଛି, ଯେମିତି ସବୁ ଜାଗାରେ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ସମସ୍ତେ ଗୋଟେ ଟ୍ରେଣ୍ଡରେ ଯିବା ପାଇଁ ଚାହାନ୍ତି। ଯାତ୍ରା ମଞ୍ଚରେ ବି ସେଇ ଅନୁସାରେ ଟ୍ରେଣ୍ଡ ହିସାବରେ କଥାବାର୍ତ୍ତା ହୁଏ। ମାନେ ବର୍ତ୍ତମାନ ଯେମିତି ଯୋଉଟା ଧରନ୍ତୁ କୋଉ ଗୋଟେ ରିଲ୍ ଟ୍ରେଣ୍ଡରେ ଚାଲିଛି, କୋଉ ଗୋଟେ କଥା ଟ୍ରେଣ୍ଡରେ ଚାଲିଛି,
ହଁ, ଯୋଉ ରିଲ୍ସଟା ଚାଲିଛି ବର୍ତ୍ତମାନ, ତା ଗୀତ ବି ଗାଆନ୍ତି ସିଙ୍ଗର ମାନେ, ମେଲୋଡି ଗାଆନ୍ତି, ସେ ଡ୍ୟାନ୍ସ ବି ହୁଏ। ହଁ, ଆମେ ବି କହୁ।
ଛି ଛି ନନି ଛି।
ସେଇଟା ତ ଆମେ କହୁନା, କିନ୍ତୁ ସେଇଭଳି କଥା ଯୋଉଟା ଆମେ ବି ସବୁ କଥା ତ ଆମେ ଆଉ ଆମ ନିଜ କଥା କହୁନା, କିଛିଟା ସୋସିଆଲ ମିଡ଼ିଆରୁ କଥା ଆମେ କଲେକ୍ଟ କରି ସେଇଟା ପ୍ରେଜେଣ୍ଟ କରୁ।
ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି?
ନିହାତି ଭାବରେ।
ମାନେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଜି ଏୟା ହଉଛି, ଆଜି ମୁଁ ଏୟା କହିବାକୁ ଯିବି।
ଆପଣଙ୍କ ଦଳରେ ମୋ ସାନ ଭାଇ ସୁମନ୍ତ ମଧ୍ୟ ଅଛି।
ଆଜ୍ଞା।
ଏବଂ ସୁମନ୍ତ ମଧ୍ୟ ବର୍ତ୍ତମାନ ବହୁତ ନାଁ
ବହୁତ ବଢିଆ।
ନୂଆ ପିଲା ଆସିଲେ, ନୂଆ ଆକ୍ଟର ଆକ୍ଟ୍ରେସ୍ ଆସିଲେ, ତାଙ୍କ ସହିତ ଜେଲଅପ୍ କରିପାରନ୍ତି?
ଦେଖନ୍ତୁ, ଗୋଟେ ସୁମନ୍ତ ଭାଇ କଥା ମୁଁ କହିବି ଯଦି ବା, ସିଏ ସିରିଏଲ୍ ଲାଇନ୍ରୁ ଯାଇଥିଲେ ମଧ୍ୟ ପ୍ରଥମେ ଗୋଟେ କଳାକାର ଭଲ ମଣିଷ ହେବା ଦରକାର। ଗୋଟେ କଳାକାର ପାଖରେ ଗୋଟେ ମାନବିକତା ରହିବା ଦରକାର, ଭଲ ମଣିଷ ସେ ହେବା ଦରକାର। ସୁମନ୍ତ ଭାଇ ସେ ଅଛି।
ସେ ବି ଭଲ ଆଙ୍କର।
ହଁ, ମୁଁ ଜାଣିଛି, କାହିଁକିନା ବେଳେବେଳେ ମୁଁ ଥିଲାବେଳେ ମଧ୍ୟ ସେ ଆଙ୍କରିଂ କରିଛନ୍ତି, ପେଣ୍ଡାଲରେ କରିଛନ୍ତି, ଜାଣିଛି।
ତ ସେମିତି କେତେବେଳେ ଦି ଜଣଙ୍କ ଯୋଡ଼ି ହେଇକି କେତେବେଳେ ଷ୍ଟେଜକୁ
ନା, ମୁଁ କେବେ ଯାଇନି ତାଙ୍କ ସାଙ୍ଗରେ, କିନ୍ତୁ ସେ କରିଛନ୍ତି, ଥରେ ଥରେ ଯାଆନ୍ତି ସେ।
ଯାଆନ୍ତି ସେ କରି କରି
ଯେଉଁଦିନ ନାଟକ ତାଙ୍କର ଅଫ୍ ଥାଏ ସେ ଯାଆନ୍ତି, ନାଟକ ଥିଲା ଦିନ ସେ ଯାଆନ୍ତି
ଆପଣଙ୍କ ସହିତ ଯାଆନ୍ତି।
ସେ ମାଇକ୍ ଦେଖିଲେ ତାର ଛାଟିପିଟି ହୁଏ ଯେ।
ନାଟକ। ହଁ, ସେ ନାଟକ ଅଫ୍ ଯେଉଁଦିନ ଥାଏ ଯାଆନ୍ତି।
ତେବେ ସାଗର କବିତା ମଧ୍ୟ ଲେଖନ୍ତି,
ଆଜ୍ଞା,
ଯଦି କବିତା କିଛି ମନେ ଅଛି ଶୁଣେ?
କିଛି କବିତା ଅଛି ଶୁଣିପାରିବେ?
କବିତା ତ ଗୀତି କବିତା ସବୁ
ହଁ,
ଆଜ୍ଞା।
ଗୀତ କବିତା।
ଯୋଉଟା ଆପଣ ମନେ ଅଛି, ନହେଲେ ଦେଖିକି କହିପାରିବେ, ସେମିତି କିଛି ନାହିଁ।
ଆଜ୍ଞା, ଗୋଟେ ନାରୀ ଯେଉଁଟା ଆମର ନାରୀ ଶକ୍ତି ଉପରେ ଗୋଟେ ଡ୍ୟାନ୍ସ ହେଉଥିଲା ପୂର୍ବରୁ ହେଉଥିଲା, ତା ଉପରେ ଗୋଟେ ମୁଁ କବିତା ଲେଖିଥିଲି। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ପ୍ରଳୟର ଝଞ୍ଜା ପବନ, ନାରୀ ଦେଇପାରେ ସ୍ନେହ ଶ୍ରଦ୍ଧା ପ୍ରେମ, ନାରୀ କରିପାରେ ଦୁଷ୍ଟ ଦମନ, ନାରୀ ଦମନର ଲୀଳା ଆଜି ବି ରହିଛି ପୁରାଣ ପୃଷ୍ଠାରେ ପ୍ରମାଣ, ଇତିହାସ ସାକ୍ଷୀ ରାଣୀ ଲକ୍ଷ୍ମୀବାଇ ତାର ଜ୍ୱଳନ୍ତ ଉଦାହରଣ। ଆଜିର ଏ ନାରୀ ନିଜ ସୁରକ୍ଷା ପାଇଁକି ଖୋଜୁଛି ଅନ୍ୟର ସାହାରା, ଅତ୍ୟାଚାରୀ କବଳରେ ଏ ଦେଶ ଜାତି କବଳିତ, କିଏ ଦେବ ତତେ ଆସରା, ତୋ ନିଜ ହକ୍ ପାଇଁ ନିଜେ ତୁ ଲଢ଼ିଯା, ଏଇ ତୋ ସଂଘର୍ଷର ଅଭିଯାନ, ବଳାତ୍କାରୀ ସବୁ ବଳଶୂନ୍ୟ ହେବେ, ହେଉ ନାରୀ ଶକ୍ତି ଜାଗରଣ। ଏଇଟା ଗୋଟେ ନାରୀ ଶକ୍ତି ଉପରେ ଗୋଟେ।
ଆଚ୍ଛା, ଆପଣ ତ ଏତେ ସୁନ୍ଦର ଗୀତ, ମାନେ ଯେହେତୁ ଲିରିସିଷ୍ଟ ଆପଣ ନିଜର ସବୁ ଲେଖି ଦଉଥିବେ।
ଆଜ୍ଞା।
ଆପଣଙ୍କ ଯୋଉ ଲେଡି ଆଙ୍କର ଅଛନ୍ତି, ସେ କେତେବେଳେ ହେଲ୍ପ ମାଗନ୍ତି, ସାଗର ଟିକେ ମୋ ପାଇଁ ଏଇଟା ଲେଖିଦିଅ, ମୋ ପାଇଁ ଟିକେ କହିଦିଅ?
ଆଜ୍ଞା, ନା, ସିଏ ବି ଜଣେ ଭଲ ଆଙ୍କର, ସିଏ ଭଲ ଆଙ୍କର ଜଣେ।
ଜୁଲି ଭଲ ଆଙ୍କର ଏବଂ ବହୁତ ସମୟରେ ଦେଖିବାକୁ ମିଳେ କି ଯାତ୍ରା ଠିକ ଟେଣ୍ଟରୁ ଓହ୍ଲେଇଗଲା ପରେ, ମାନେ ଷ୍ଟେଜ ଉପରୁ ଓହ୍ଲେଇଗଲା ପରେ ଜଣଙ୍କ ମୁହଁ ବାଁ ପଟେ ଥାଏ, ଜଣଙ୍କ ମୁହଁ ଡାହାଣ ପଟେ ଥାଏ।
ତ ସେମିତି ନାଇଁ, ଆଶା କରୁଛି ସେମିତି ହୋଇନଥିବ, ବଟ୍ ଏମିତି ସ୍କ୍ରିପ୍ଟ ସେୟାରିଂ କରନ୍ତି, ହେଲ୍ପ ନିଆ ଦିଆ ନିଆ ହୁଏ, କାହା ଉପରେ କରିବେ?
ନାଇଁ, ସେମିତି ହୁଏନି। ହଁ, ହୁଏ ଆଜ୍ଞା, ନିହାତି ଭାବରେ ହୁଏ।
ତ ମୋଷ୍ଟଲି ଆଜି ଯୋଉ ଟପିକ ଉପରେ କୁହନ୍ତି, କାଲି ବି କ'ଣ ସେଇ ଟପିକ ଉପରେ ହୁଏ?
ନାଇଁ, ଚେଞ୍ଜ ହୁଏ, ଚେଞ୍ଜ ହୁଏ, ଆଜି ଯାହା କୁହାଯାଇଥାଏ।
କ'ଣ କ'ଣ ନିଅନ୍ତି ବିଭିନ୍ନ ଟପିକ? ଧରନ୍ତୁ ଏବେ ଏଇ ଯଦି ଏଇ ବର୍ଷ କୁହାହବ, କ'ଣ କ'ଣ ସବୁ ଟପିକ ନେଇ ଡିସ୍କସନ କରନ୍ତି?
ଏଇଟା ଗୋଟେ ମଦ୍ୟପାନ କରନ୍ତୁ ନାହିଁ, ଗୋଟେ ନିଶା ନିବାରଣ ଉପରେ ହୁଏ।
ହୁଁ ହୁଁ
ମା କଥା ତ ଗୋଟେ କହିଲେ, ଆଉ ଗୋଟାଏ ଆମର ବାପା ମାଆଙ୍କ ବିଷୟରେ କୁହାଯାଏ, ରକ୍ତଦାନ ବିଷୟରେ କୁହାଯାଏ, ପରୋପକାର କରନ୍ତୁ। ଯେଉଁଟା ଦୁର୍ଘଟଣା ଯଦି ରାସ୍ତାରେ ଆପଣ ଦେଖୁଛନ୍ତି କି ଦୁର୍ଘଟଣା ଶିକାର ହେଇଛି, ଆପଣ ତାକୁ ଆଭଏଡ଼ କରି ଚାଲିଯାଆନ୍ତୁନି। କିମ୍ବା ବର୍ତ୍ତମାନ କ'ଣ ହେଉଛି, ଯଦି ଗୋଟେ କେହି ଜଣେ ଆକ୍ସିଡେଣ୍ଟ ହେଇଛି, ଆମେ କ'ଣ କରୁଛନ୍ତି, ସେ ଆକ୍ସିଡେଣ୍ଟ ହେଇଥିବା ଲୋକ ପାଖକୁ ଆମେ ତାକୁ ସାହାଯ୍ୟ କରିବାକୁ ନ ଯାଇ ଫଟୋ ଉଠାନ୍ତି, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି।
ହୁଁ ଫଟୋ ଉଠଉଛେ। ହୁଁ,
ସେହି ସମୟରେ ମଣିଷ ତାର ମାନବିକତାକୁ ହରେଇ ଦିଏ।
ଆଉ ଜଣେ ସାଗର ଜେନା ଆପଣଙ୍କ ପାଇଁ ଲେଖିଛନ୍ତି, ଭାଇ ଆପଣ ମୋ ନାଁ ରଖିଛନ୍ତି ଏବଂ ନାଁ ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଏମିତି ଆପଣଙ୍କ ଆଙ୍କରିଂ ରହିଥାଉ ଏବଂ ସୁନ୍ଦର ଆଙ୍କରିଂ କରନ୍ତି ମଧ୍ୟ, ମୁଁ ଦେଖିଛି ଆପଣଙ୍କୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସୁ। ପରବର୍ତ୍ତୀ ମେସେଜ ଲେଖୁଛନ୍ତି ପି ହର୍ଷିତା ରେଡ୍ଡି, ସାର୍ ଆପଣଙ୍କ ସୁନ୍ଦର ଆଙ୍କରିଂ ବହୁତ ସୁନ୍ଦର ଏବଂ ଆପଣ କହୁଥିବା କଥା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଆପଣ ଏମିତି କହୁଥାନ୍ତୁ।
Thank you.
ଧନ୍ୟବାଦ।
ସାଗର, ଇଏ ତ ଥିଲା କବିତାର କଥା, ଇଏ ତ ଥିଲା ଗୀତର କଥା।
ଆଜ୍ଞା,
ବାହାଘର ହେଇଗଲାଣି?
ଆଜ୍ଞା, 3 ବର୍ଷ।
କେତେ ବର୍ଷ ହେଲାଣି? ଲଭ୍ ମ୍ୟାରେଜ ଥିଲା?
ନାଇଁ, arrange marriage.
Pure arrange marriage.
ଆଜ୍ଞା,
ଯାତ୍ରାରେ ଅଛନ୍ତି ବୋଲି ଝିଅ ମିଳିବା ମୁସ୍କିଲ ହେଇଥିବ।
ନିହାତି ଭାବରେ। ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ମା ଟିକେ ମନ ଦୁଃଖ କଲା। ଯାତ୍ରାକୁ ଗଲେ ନା, ବାପା ସପୋର୍ଟ କରିଛନ୍ତି, କାହିଁକିନା ଯେତେବେଳେ ମୁଁ ଗାଁରେ ଡ୍ରାମା କରୁଥିଲି, ଯେତେବେଳେ ମୁଁ ପ୍ରିପେୟାର ହେଇକି ଡ୍ରାମା କରିବାକୁ ଯାଏ, ବାପା କୁହନ୍ତି ଭଲସେ କରିବୁ, ଏହା କୁହନ୍ତି।
କେମିତି କନଭିନ୍ସ କଲେ? ଯେହେତୁ ବାପା ଶିକ୍ଷକ ବହୁତ ଷ୍ଟ୍ରିକ୍ଟ ଥିବେ ତ? ଆଚ୍ଛା,
କିନ୍ତୁ ମା ଟିକେ ମନ ଦୁଃଖ କରିଥିଲା ଯେତେବେଳେ ମୁଁ ଯାତ୍ରାକୁ ଆସିଲି। ତାପରେ ପରେ ସବୁ
କେମିତି
ମା ତ ମନ ଦୁଃଖ କରିଥିଲେ, ଭାଉଜ ମନ ଦୁଃଖ କରିନାହାନ୍ତି?
ସେ ଜାଣେ ନାଇଁ।
ଆଚ୍ଛା, କେମିତି କନଭିନ୍ସ କରିଥିଲେ ଶାଶୁଘର ଲୋକଙ୍କୁ? ନାଇଁ, ଲୋକ ମନେ ଆସୁଥିବ ଯାତ୍ରାରେ ଟିକେ ରହିଲେ କାଳେ ଅଫେୟାର ଫେଫେୟାର କ'ଣ ଥିବ, ସେସବୁ କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ହେଇନି।
ଆଣ୍ଡ ସାଗରଙ୍କ ସହିତ କଥା ହଉଛୁ। ଅନେକ ଜଣ ଆଙ୍କର ଅଛନ୍ତି, ପ୍ରତି ଦଳର ଯେଉଁ ଆଙ୍କର୍ସ ମାନେ ଅଛନ୍ତି ସମସ୍ତଙ୍କୁ ସାଲ୍ୟୁଟ୍, because ଆମେ ବି ଆଙ୍କର, ତେଣୁ ଆପଣମାନଙ୍କୁ ବହୁତ ଭଲ ପାଉ ଏବଂ ଆପଣମାନଙ୍କର କହିବାର ଶୈଳୀ ଏବଂ ଯେଉଁ ଭାବରେ ପ୍ରେଜେଣ୍ଟ କରନ୍ତି ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ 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 ସାଲ୍ୟୁଟ୍ କରୁଛୁ।
ଆଚ୍ଛା, ଏମିତି କେତେବେଳେ ହେଇଛି ଆପଣ ଅଲଗା ପାର୍ଟିର ଯାଇକି ଦେଖନ୍ତି, ଅଲଗା ଆଙ୍କର୍ସ ମାନେ କ'ଣ କହୁଛନ୍ତି, କୋଉ ଥିମ୍ରେ କହୁଛନ୍ତି, ଏଇଟା ଦେଖନ୍ତି?
ଦେଖେ।
ଯେତେ ଯାହା ହେଲେ ବି କମ୍ପିଟିସନ ମନୋଭାବ ଗୋଟେ ଥାଏ ନା।
ସମସ୍ତଙ୍କଠାରୁ କିଛି ଶିଖିବାର ଅଛି, ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି, ଦେଖେ।
ଏବଂ ଗୋଟେ ଜାଗାରେ ମେଳା ଭିତରେ ଯେତେବେଳେ ପଡ଼ିଥାଏ
ହଁ,
ଆଜ୍ଞା,
ସେତେବେଳେ ଗୋଟେ କମ୍ପିଟିସନ ଥାଏ।
କମ୍ପିଟିସନ ମାହୋଲ ଗୋଟେ ଥାଏ, ଯେହେତୁ ଏଇଟା ଗୋଟେ ସୁନ୍ଦର ମାହୋଲ କମ୍ପିଟିସନ ସେମିତି ଥାଏ କି ଆଙ୍କର୍ସ ମାନଙ୍କ ଉପରେ ଥାଏ, ଭାଇ ଜମେଇକି କହିବ ଯେମିତି ବେଶୀ ଲୋକ ଆମ ପଟକୁ ଆସିବେ।
ହଁ, ସେମିତି କୁହାଯାଏ, ଅଡ଼ିଏନ୍ସ ମାନେ କହନ୍ତି, କମିଟି ମେମ୍ବର୍ସ ମାନେ ବି କହନ୍ତି, ଟିକେ ଭାଇ ଭଲସେ ଟିକେ କରିବୁ, ଏଇଟା କମ୍ପିଟିସନ୍ ଯାତ୍ରା, ସେଇଠି ଅଲଗା ପାର୍ଟି ପଡ଼ିଛି, କୁହାଯାଏ ଏଭଳିଆ।
ଏମିତି ପୁରା ଜୋଶ ହାଇ ଏନର୍ଜି ଦେଖନ୍ତି ଅନ୍ ଷ୍ଟେଜ୍ ଯେତେବେଳେ ଯାତ୍ରା ଆରମ୍ଭ ହୁଏ। ଏଇମାନଙ୍କ ଥ୍ରୁରେ ଆପଣମାନେ ଦେଖନ୍ତି, ସେ ରଙ୍ଗମଞ୍ଚ ଭିତରେ ଆପଣ ଘୁରି ବୁଲନ୍ତି, ତ ଆପଣଙ୍କୁ ବି କୁହାଯାଏ ତ ନାଟକ ବିଷୟରେ ଟିକେ ଟିକେ ହାଲକା ଫୁଲକା କିଛି?
ହଁ, ନାଟକର ଯେଉଁ ଅନୁସନ୍ଧାନ ନାଟକ ହୁଏ, ତା ନାଟକ ଡିକ୍ଲେୟାର କରାଯାଏ। ନାଟକ ଆସନ୍ତାକାଲିର ନାଟକ କ'ଣ, ସେଇଟା ବି ଡିକ୍ଲେୟାର ହୁଏ, ଆମେ ଡିକ୍ଲେୟାର କରୁ।
ଚାବି ହଜିଗଲା, କାହାର ପିଲା ହଜିଗଲା, ସେଗୁଡ଼ା ବି?
ହଁ, ସେ ହୁଏ। ହଁ, ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟଟା ହୁଏ। ଆଉ ବହୁ ଜାଗାରେ ବି କିଏ ଦୋକାନୀ ଦୋକାନ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସନ୍ତି, କାହାର ଇନଷ୍ଟିଚ୍ୟୁଟ୍ ଆଡ଼ଭର୍ଟାଇଜ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ହେଲା, ଟ୍ୟୁଟୋରିଆଲ, ଏଇଭଳିଆ ସବୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସେ।
ଏବଂ ଯୋଉ ପଇସା ବି ମିଳେ?
ହଁ, ପଇସା ବି ମିଳେ।
ଆର୍ଟିଷ୍ଟ ମାନେ ଯୋଉମାନେ ନାଚନ୍ତି ବା ଗୀତ ଗାଆନ୍ତି, ତାଙ୍କ
ହଁ,
ନାଇଁ, ବେଳେ ବେଳେ ଆପଣଙ୍କ କଥାରେ ବି ବିମୋହିତ ହେଇକି
ହଁ, ନିହାତି ଭାବରେ ଆସେ। ହଁ, ଟିପ୍ସ ଆସେ।
ସେ ପଇସା ପକେଟରେ ରଖନ୍ତି ନା ଦେଇଦିଅନ୍ତି?
ନାଇଁ, ମୋର ଯୋଉଟା ଆସେ ମୁଁ ରଖେ।
ପକେଟରେ ରଖିବା ଦରକାର।
ମାନେ ମୋର ଯୋଉଟା ଆସେ ମୁଁ ରଖେ, ଯୋଉଟା ଅନ୍ୟମାନଙ୍କ ଆସେ ମୁଁ ଦେଇଦିଏ।
ଯଦି ଆପଣ ଆମେ କିଛି କିଛି କ୍ଲିପ୍ସ ଦେଖିଲୁ ଆପଣଙ୍କ, ସେଟା କେତେବେଳେ ଆପଣ ଦେଖିଛନ୍ତି, ସେଟା ଭାଇରାଲ ହେଇଯାଇଛି, ବହୁତ ଲୋକଙ୍କୁ ପସନ୍ଦ ଆସିଛି ରିଲ୍ସ ମାଧ୍ୟମରେ, ସେମିତି କେତେବେଳେ ହେଇଛି?
ହଁ, କିଛି କଥା ଭାଇରାଲ ହେଇଛି, ଲୋକଙ୍କୁ ପସନ୍ଦ ଆସିଛି।
ଦେଖିଛନ୍ତି?
ମା କଥାଟା ବହୁତ ଭାଇରାଲ ହେଇଛି।
ଭାଇରାଲ।
ସାଗର ପଚାରୁଛନ୍ତି, ସମସ୍ତଙ୍କୁ ପ୍ରଣାମ ଭାଇ, ଅନେକ ଭଲ ଲେଖା ଆପଣ ଲେଖିଲା ପରେ ଯଦି ତାକୁ ଷ୍ଟେଜରେ ଆପଣ ପ୍ରକାଶ କରିବାର ସୁଯୋଗ ନ ମିଳେ, କେତେ କଷ୍ଟ ହୁଏ ଆଉ କେମିତି ସମ୍ଭାଳନ୍ତି ଆପଣ ନିଜେ ନିଜକୁ?
ହଁ।
ଲିପକ କୁମାର ସାହୁ ଇନ୍ଦୋରରୁ ପଚାରୁଛନ୍ତି।
ତା ପରଦିନ କହିଦଉଥିବେ କି କଣ?
ନାଇଁ, ଲେଖା ଗୁଡ଼ା ମୋ ନିଜସ୍ୱ ଲେଖା ଯାହା ଅଛି, ମୁଁ ସେଟାକ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଦିଏ। ଯାହା ମୋର ଅନୁଭୂତିର କଥା ଗୁଡ଼ାଏ ବି ପୋଷ୍ଟ କରିଛି, ଆପଣ ଦେଖିଥିବେ ମୋ ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆରେ ସେ ତାକୁ ଲେଖିଦେଇକି ତାଙ୍କ ଭୋକ ମାରିଦିଅନ୍ତି ସେଠି।
ନାଇଁ,
ଘରକୁ ଯାଇପାରନ୍ତିନି, ଛୁଟି ଗୋଟେ ଆଙ୍କରର ନଥାଏ।
ନଥାଏ ତ।
ମାନେ ଯଦି ଦେଖାଯାଏ ଆର୍ଟିଷ୍ଟ ମାନଙ୍କ ଭିତରେ ଗୋଟେ ଦିନ ଛୁଟି ପଡ଼ିଯାଏ, ଗୋଟେ ଅଫ୍ ତାଙ୍କ ନାଟକରେ ଥାଏ, କିନ୍ତୁ ଆଙ୍କରର ଛୁଟି ନଥାଏ।
ଡିସେମ୍ବର ଛୁଟି, ଡିସେମ୍ବର ଛୁଟି ଦୁଇଟା ଥାଏ ଯାତ୍ରାରେ। ସେମାନେ ଅଫ୍ ଥାଏ ନାଟକ, ନାଟକ ଅଫ୍ ଥାଏ। ତଥାପି ବର୍ତ୍ତମାନ ଛୁଟି ମିଳିଲାଣି।
ମିଳେ?
ଆମେ ଯାଉ, ଆଡ଼ଜଷ୍ଟ କିଏ କିଏ କରନ୍ତି।
ସ୍ତ୍ରୀଙ୍କର ଅଭିଯୋଗ, ସ୍ତ୍ରୀଙ୍କର ଅଭିଯୋଗ ରୁହେନି?
ନିହାତି ଭାବରେ। ମୋର ଛୋଟିଆ ପୁଅଟିଏ ବର୍ତ୍ତମାନ, ତାର ପୁଅ ବି ବେଳେବେଳେ କହେ ବାବା ବାବା ଡାକିଲେ ସେ ବିଶେଷ ବି କହନ୍ତି ଯେ ଆଉ ତମେ ଟିକେ ଆସ, ପୁଅ ଖୋଜୁଛି ଭଳିଆ ହୁଏ।
ଆସୁନା କାହିଁକି?
ସେତେବେଳେ ମନ ଟିକେ ଦୁଃଖ ହୁଏ। ଭିଡ଼ିଓ କଲ୍ରେ ଦେଖିକି ଟିକେ ମନ।
ପାଖାପାଖି ମାନେ
ହଁ, ପାଖାପାଖି ପାର୍ଟି ପଡ଼ିଲେ
କୋଉଠି ରହୁଛନ୍ତି?
ଘରୁ ଯିବା ଆସିବା କରନ୍ତି?
ଯିବା ଆସିବା କରିହେବ।
ନୟାଗଡ଼ରେ ହିଁ ସବୁ ରହୁଛନ୍ତି?
ନୟାଗଡ଼ରେ ତ ପାର୍ଟି ଏପର୍ଯ୍ୟନ୍ତ ଯାଇନି ଆମର ନୟାଗଡ଼ ଯିବ ବୋଧେ, ଆଗକୁ ଗଲେ ଘରକୁ ଯିବା ଆସିବା ହେଇପାରିବ।
ସେମାନଙ୍କୁ ଆଣି ଦେଖେଇଛନ୍ତି ପାର୍ଟି ନାଟକ?
ନା, ମୁଁ ସବୁଠାରୁ ଗୋଟେ କଥା ହେଲା, ମୁଁ ଯାତ୍ରା ଥିଲା ଭିତରେ ମୋ ଘର ଲୋକ କେହି ଦେଖିନାହାନ୍ତି ଯାତ୍ରା ଆସି, କାହିଁକିନା ସେମିତି ପଡ଼ିନି କେବେ ପାଖାପାଖି।
କାହିଁକି?
ଆଚ୍ଛା, ଆପଣଙ୍କ ସାଙ୍ଗସାଥି ମାନେ
ଆଉ ଯେତେବେଳେ ବି ପଡ଼ି ସେତେବେଳେ ଘର ଲୋକ ରହିନାହାନ୍ତି।
ଆପଣ ସାଙ୍ଗସାଥି ମାନେ କେତେ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କ ପାଇଁ?
ନିହାତି ଭାବରେ।
ଆପଣ କେତେ ଫ୍ରେଣ୍ଡ ଜୋନ୍ ଭିତରେ ରୁହନ୍ତି?
ହଁ, ମୋ ଗାଁ ଲୋକ ଭାରି ଖୁସି, ମୋ ସାଙ୍ଗସାଥିମାନେ ଭାରି ଖୁସି ମୋ ଯାତ୍ରାରେ।
କିଛି ଫଟୋ ଦେଖିଲୁ ଆପଣଙ୍କର, ବୁଲାବୁଲି କରିବା ପାଇଁ ଭାରି ଭଲ ପାଆନ୍ତି?
ଆଜ୍ଞା, ନିହାତି ଭାବରେ।
ଏକୁଟିଆ ନା ସାଙ୍ଗସାଥି ମାନଙ୍କ ସହିତ?
ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ପାଇଁ ଭଲ ପାଏ। ଯଦି ବି କିଛି ସେମିତିଆ ଜାଗା ଥାଏ ବୁଲିବା ପାଇଁ, ଯଦି କେହି ସାଙ୍ଗସାଥି ନ ହୁଅନ୍ତି, ମୁଁ ଏକା ଏକା ଚାଲିଯାଏ ବୁଲିବା ପାଇଁ।
ଯୋଉଠି ପାର୍ଟି ପଡ଼ିଥାଏ ସେଇ ଏରିଆକୁ ଡିସ୍କଭର କରନ୍ତି?
ଆଜ୍ଞା, ନିହାତି।
କୋଉ କୋଉ ଏରିଆର ମାନେ ପାର୍ଟି ପଡ଼ିଛି ଆପଣଙ୍କୁ ସେ ଜାଗାଟା ଭାରି ଭଲ ଲାଗିଛି ବା ସେ ଏରିଆର ଲୋକ ଭଲ ଅଛନ୍ତି, ଅଞ୍ଚଳ ଭଲ ଲାଗିଛି?
ହଁ, ନିହାତି ଭାବରେ ମୁଁ ଯାଏ ବୁଲିବା ପାଇଁ। ବହୁତ ଜାଗା ମୁଁ ଯାଇଛି। ମୟୂରଭଞ୍ଜ ଯାଇଥିଲି, ସେଠି ସିଙ୍ଗଡ଼ା ଆପଣ ଜାଣିଥିବେ, ସିଙ୍ଗଡ଼ା ମୟୂରଭଞ୍ଜ, ତା ଆଗରେ କିଚକେଶ୍ୱରୀ ମନ୍ଦିର, ମୁଁ ନିଜେ ନିଜେ ପଳେଇ ଯାଇଥିଲି। ଏମିତି ଛତିଶଗଡ଼ ଯାଇଥିଲା ପାର୍ଟି, ସିଂହାସନୀ, ସରି, ସେଟା କ'ଣ ଚନ୍ଦ୍ରହାସିନୀ ଦେଖିବା ପାଇଁ ମୁଁ ଯାଇଥିଲି। ଏକା ଏକା ମୁଁ ପଳେଇଥିଲି।
ଆଚ୍ଛା,
ଯଦି କେହି ନ ଯାଆନ୍ତି ମୋ ସାଙ୍ଗରେ, ମୁଁ ଏକା ପଳେଇଯାଏ।
ବେଳେ ବେଳେ
ଗଳା ମଧ୍ୟ ବସିଯାଏ
ହଁ,
ଆଜ୍ଞା।
ଏବଂ ସେତେବେଳେ କ'ଣ କରନ୍ତି ସାଗର?
ଗଳା ଟିକେ ବସିଗଲେ
ଗୋଟେ ଆଙ୍କର ସେ ଦିନ ବି ଆସେ।
ନିହାତି ଆଜ୍ଞା।
ଧୋକା ଦେଇଦିଏ ଗଳା।
କ'ଣ କରାଯିବ ଆଉ, ଗାର୍ଗେଲିଂ ଟିକେ କରିବାକୁ ପଡ଼େ, ଗରମ ପାଣି ଏସବୁ, ମେଡ଼ିସିନ ବି ଖାଇବାକୁ ପଡ଼େ।
କେତେବେଳେ ଭାବିଛନ୍ତି ଏସବୁ ଛାଡ଼ିକି ପୁରା ପ୍ରଫେସନାଲି ଅଲିଉଡକୁ ଆସିବେ, ସିରିଏଲ ଆସିବେ, ମାନେ ଏଇ ଇଣ୍ଡଷ୍ଟ୍ରି ଭିତରକୁ ଆସିବେ?
ନିହାତି ଭାବରେ ହଁ, ମୁଁ ଭାବିଛି ଯେ ସିରିଏଲ ନୁହଁ, ଯେବେ ବି ଯାତ୍ରା ମୁଁ ଛାଡ଼ିବି, ସେତେବେଳେ ଗୋଟେ ଭଜନ ଟ୍ରୁପ୍ଟେ କରିବା ପାଇଁ ମୁଁ ଇଚ୍ଛା କରିଛି। ସବୁ ଆମର ଯେଉଁ ଦିବ୍ୟାଙ୍ଗ କଳାକାରମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ସେବାଶ୍ରମ କରିବି, ଗୋଟେ ଭଜନ ଟ୍ରୁପ୍ଟେ କରିବି। ସେମାନେ ମୋରି ପାଖରେ ରହିବେ, ସେମାନଙ୍କୁ ନେଇ ଗୋଟେ ଭଜନ ସମାରୋହ କରିବି, ଭଜନ ଟ୍ରୁପ୍ଟେ କରିବି।
ଏଇଟା ଏଇ କଥାଟି ଭାଉଜଙ୍କ ପାଇଁ କହିଲେ, ମୁଁ ଘରକୁ ଯଦି ଯିବି ତାହେଲେ ଏହା କରିବି, ତମେ ବ୍ୟସ୍ତ ହୁଅନି।
ନାଇଁ ନା ନା, ଏଇଟା ବହୁତ ଆଗରୁ ମୁଁ ଏଇଟା ମନସ୍ଥ କରିଛି, ସେମାନଙ୍କୁ ନେଇ ଏଇଟା କରିବି।
ଅନେକ ଗୁଡ଼ିଏ ଗୀତ ଆସିଛି ଆପଣଙ୍କର, ସେ ଗୀତ ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଆଜ୍ଞା ଆଜ୍ଞା। ସବୁ ଗୀତ ତ ମୋର।
ଏଯାବତ କାଉଣ୍ଟ କରିଛନ୍ତି କେତେଟା ଗୀତ ଲେଖି ସାରିଲେଣି ବୋଲି?
ଗୀତ ପାଖାପାଖି ମୁଁ 500ରୁ 700 ଗୀତ ଖଣ୍ଡେ ଲେଖିଛି, କିନ୍ତୁ ୟୁଟ୍ୟୁବରେ ଗୀତ ପାଖାପାଖି 40-50 ଗୀତ ଆସିଥିବ। ଆଉ କିଛି ଜଣ ଗୀତ ନେଇଛନ୍ତି, ସେମାନେ ବି ରେକର୍ଡ଼ିଂ କରିନାହାନ୍ତି ଗୀତ।
ଗୋଟେ ଦେଇନାହାନ୍ତି। ବେଳେବେଳେ ଆପଣ ଯୋଉ ଲେଖା ପୋଷ୍ଟ କରିଥାନ୍ତି ଫେସବୁକରେ, ସେ ଚୋରି ବି ହେଇଯାଏ, ସେଇଥିରୁ ବି ନେଇକି
ଆଜ୍ଞା। ନାଇଁ, କେମିତି ସେମିତି କାହିଁ ଚୋରି ହେବା ମୋ ନଜରକୁ ଆସିନି।
ଆସି କି ଆପଣଙ୍କ ପାଖରେ ପହଞ୍ଚ।
ତେବେ ଯିବାର ସମୟ ହେଲାଣି, ଯିବା ପୂର୍ବରୁ କ'ଣ ଶୁଣେଇବେ? ଆଉ କିଛି ଲେଖା ଅଛି?
ହଁ, ଲେଖା ନିହାତି ଭାବରେ। ଆଉ ଗୋଟେ ଯେଉଁଟା ଅନୁଭୂତିର କଥା ମୁଁ ଯାହା ଲେଖିଛି ଟିକେ ଶୁଣେଇ ଦେଉଛି ଆପଣଙ୍କୁ। ମଣିଷ ନାଁ କମେଇବାର ଦୁଇଟି ମାଧ୍ୟମ, ଗୋଟେ ଦୁର୍ନାମ ଆଉ ଗୋଟେ ସୁନାମ। ଦୁର୍ନାମ ମଣିଷକୁ ବଞ୍ଚି ଥାଉ ଥାଉ ମାରିଦିଏ, ସୁନାମ ମଣିଷକୁ ମରିବା ପରେ ମଧ୍ୟ ବଞ୍ଚେଇ ରଖେ। ଆଉ ଗୋଟେ କଥା, ପର କାର୍ଯ୍ୟରେ ହସ୍ତକ୍ଷେପ କଲେ ନିଜ କାର୍ଯ୍ୟ ଅଧୁରା ରହେ, ପର କଥାରେ ମୁଣ୍ଡ ଖର୍ଚ୍ଚ କଲେ ନିଜ କଥା ଭାବିବାକୁ ସମୟ ମିଳେନି। ସୁତରାଂ ପର ଚର୍ଚ୍ଚା ନିଜ ଉନ୍ନତିରେ ବାଧକ ସାଜେ, ମୋ ଅନୁଭୂତିରୁ।
ଚମତ୍କାର।
ବହୁତ ସୁନ୍ଦର କଥା। ଛୋଟ ଛୋଟ ଜିନିଷ ଯୋଉଟାକି ଆମେ ପ୍ରାୟ ସବୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁ।
ଆଜ୍ଞା।
ଲାଇଫରେ ଅଫସୋସ ରହିଯାଇଛି କିଛି?
ନା, ସେମିତି ତ କିଛି ନାହିଁ। କେବଳ ଗୋଟିଏ ଲକ୍ଷ୍ୟ, ଯେଉଁଟା ଆପଣଙ୍କୁ ବର୍ତ୍ତମାନ ମୁଁ କହିଲି, ସେ ଦିବ୍ୟାଙ୍ଗ କଳାକାରମାନଙ୍କୁ ନେଇ ଗୋଟେ ସେବାଶ୍ରମ କରିବି। ଏଇଟା ବହୁତ ଦିନ ଆଗରୁ ମୋର ଲକ୍ଷ୍ୟ ଅଛି।
ଚେଷ୍ଟା କିଛି କଲେଣି ତା ପାଇଁ?
ଦେଖାଯାଉ।
ତା ପାଇଁ କିଛି ମାନେ କାମ ଆରମ୍ଭ?
ହଁ, ନିହାତି ଫଣ୍ଡିଙ୍ଗ ଗୋଟେ ମୁଁ କରିଛି।
I Hope କି ସେଇ ଚେଷ୍ଟା ଆପଣଙ୍କର ହଉ, ବହୁତ ନାଁ କମାନ୍ତୁ।
ଆଜ୍ଞା, ଯାହା ବି ଟିପ୍ସ ବି ଆସେ, ମୁଁ ସେଇଟା ଫଣ୍ଡିଙ୍ଗରେ ରଖେ ବି
ଆପଣ ଯେଉଁ ଗୀତ ଲେଖନ୍ତି, ଏଥର ନାଟକ ପାଇଁ ମଧ୍ୟ ଗୀତ ଲେଖନ୍ତୁ, ଆମେ ଏତିକି ଆଶା କରିବୁ।
ନିହାତି ଭାବରେ ଚେଷ୍ଟା କରିବି। ଯଦି ବି ସେଇଭଳିଆ କେବେ ସୁଯୋଗ ଆସେ, ନିହାତି ଭାବରେ ମୁଁ ଲେଖିବି।
ଏଠି ସୁଯୋଗ ଆସେନି ଆଜ୍ଞା, ସୁଯୋଗ ଖୋଜିବାକୁ ପଡ଼େ।
ସୁଯୋଗ ନିଜେ ନିଜେ କ୍ରିଏଟ୍ କରେ।
ଆଜ୍ଞା
ଆହୁରି ବହୁତ ସାରା କମର୍ସିଆଲ ମାନେ ଯୋଉ ଟିମ୍ ପାଇଁ ମଧ୍ୟ ଗୀତ ଲେଖନ୍ତୁ, ଆପଣ ଗୀତ ଭାଇରାଲ ହଉ, ବହୁତ ଲୋକ ଦେଖନ୍ତୁ।
ଆଜ୍ଞା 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 ଆଜ୍ଞା
Thank you so much.
ଏବଂ ଜି ହଁ ଦୋସ୍ତ, ଏବେ ବ୍ରେକ୍ ନେବାର ସମୟ ହେଇଛି, ଏବେ ପରବର୍ତ୍ତୀ କଥା କରିବାର ଅଛି।
Show ସାରିବାର ସମୟ ହେଇଯାଇଛି।
ଆଜ୍ଞା
Thank you very much Sagar, ଆପଣଙ୍କର ଦଳ ଖଣ୍ଡଗିରିରେ ନଥାଇ ମଧ୍ୟ ଦୂରରୁ ଆସି ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉଥାଉ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, Thank you.
Show ଇଏ ତ ଥିଲେ ଆମ ସହିତ ସାଗର କୁମାର। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯାତ୍ରା ଅନୁଷ୍ଠାନ ସହିତ ଯୋଡ଼ି ହେଇ, ସେମାନେ ମଧ୍ୟ ଆମ କାଉଚରେ ସାମିଲ ହେଇପାରିବେ। ବାସ୍ ଏଇ ଯେଉଁ ନମ୍ବର ଦେଖୁନାହାନ୍ତି, ଏଇ ନମ୍ବରରେ ଯୋଗାଯୋଗ କରିବେ, ଆପଣମାନେ ମଧ୍ୟ ଆମ ସହିତ ସାମିଲ ହେଇପାରିବେ ଏବଂ ଆପଣମାନଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିବୁ। ଏଇଠି କିଛି ସମୟ ବସିବା, ଗପିବା ଆଉ କଫି ସେୟାର କରିବା।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.